ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଟିଭିର ଏହି ଖାସ କାର୍ଯ୍ୟକ୍ରମ ତଥା ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ପ୍ରୋଗ୍ରାମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political ସର୍କସକୁ। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣ ଆମ କଳାକାରମାନଙ୍କୁ ଏକାଠି ଦେଖିପାରିବେ ନାହିଁ, କାହିଁକି ନା ଏବେ ବି ଆମେ ଗୋଟେ ମିଟରର ବ୍ୟବଧାନ ବା ଗୋଟେ ମିଟରର ଡିଷ୍ଟାନ୍ସର ରୁଲକୁ ଫଲୋ କରୁଛୁ। ଆଉ ଯେତେବେଳେ ଯାହାର ଟର୍ନ ଆସିବ ପରଫର୍ମ କରିବା ପାଇଁ, ସେତେବେଳେ ସେ ଆମର ସବୁ ଆର୍ଟିଷ୍ଟ ମାନେ ପ୍ରିପାରେସନ୍ ଚାମ୍ବରରୁ ଆସିବେ ଷ୍ଟେଜକୁ ଏବଂ ଷ୍ଟେଜରୁ ସିଧା ବ୍ୟାକ୍ ଷ୍ଟେଜକୁ ଯାଇକି ବସିବେ। ସୋ ଆପଣମାନଙ୍କୁ ମଧ୍ୟ ଏଇ ମେସେଜ ଆମେ ଦେବାକୁ ଚାହିଁବୁ, ଆପଣମାନେ ବି ଗୋଟେ ଗୋଟେ ମିଟରର ଡିଷ୍ଟାନ୍ସକୁ ଫଲୋ କରନ୍ତୁ। ହାତକୁ ନେଇ ଆଖି, ନାକ, ପାଟି, କାନରେ ଲଗାନ୍ତୁ ନାହିଁ ଆଉ ହାତ ୱାଶ୍ କରନ୍ତୁ ସବୁବେଳେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ। ୱିଥ୍ this ଆମେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ମେସେଜ ଶୁଣିବା, ବହୁତ ପରଫର୍ମାନ୍ସ ପରେ ଆହୁରି ଅନେକ କଥା ହେବା। ସେଇ କଥା ଆପଣଙ୍କୁ କିଏ କହିବେ? ଅବଭିୟସଲି ଆଜିର ଆମର ଅଧ୍ୟାୟର ଅତିଥି ମହାଶୟ। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ବହୁତ ଡରରେ ଅଛନ୍ତି ଲୋକ, ଚିନ୍ତାରେ ଅଛନ୍ତି। ଆମ ଭାରତ ଦେଶ, ଆମ ରାଜ୍ୟ ବହୁତ ଭଲ କଣ୍ଡିସନରେ ଅଛି ମଧ୍ୟ ଯଦି ଆମେ ତୁଳନା କରିବା ଅଲଗା ଦେଶ ବା ରାଜ୍ୟମାନଙ୍କ ସାଙ୍ଗରେ। ଏଇଭଳିଆ ଗୋଟେ ବେଳାରେ ପଲିଟିକାଲ ମାହୋଲ କିଛି କିଛି ଉବୁଟୁବୁ ହେଉଛି, ବାହାରୁଛି, ତଳେ ପଶିକି ରହୁଛି। ଆମ ଅଧ୍ୟାୟ ପାଇଁ ଆଜିର ସମୟରେ ଆମ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ମୋର ଦୁର୍ଭାଗ୍ୟ, ମୁଁ କଳାକୁ ଭଲ ପାଏ ସତ, କିନ୍ତୁ କଳାକାରମାନେ ମୋ ଠାରୁ ଦୂରେଇ ରହିଛନ୍ତି। ଯାହା ବି ହଉ, ବ୍ୟକ୍ତିଗତ ଭାବରେ କଷ୍ଟଦାୟକ ହେଇପାରେ, କିନ୍ତୁ ଇଏ ଗୋଟିଏ ଭଲ ସୂଚନା ଆପଣ ଦେଇଛନ୍ତି, ସେଥିପାଇଁ ଇଏ ମଞ୍ଚକୁ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ମୁଁ ସାଧୁବାଦ ଜଣାଉଛି।
ଧନ୍ୟବାଦ ସାର୍।
ଆଉ ଦ୍ୱିତୀୟରେ ଉଦ୍ଦେଶ୍ୟ ବାବଦରେ ତ ସମସ୍ତେ ଅବଗତ। ଯଦି କୁହାଯାଏ ଯେ ପଲିଟିକାଲ ସର୍କସର ଧୋଇ ନାହିଁ କି ମରୁଡ଼ି ନାହିଁ, ମୁଁ ତାଙ୍କ ସହିତ ଏକମତ। କାରଣ କେତେବେଳେ ଇଏ ମଉଳି ଯାଏ ନାହିଁ କିମ୍ବା ନୀରବି ଯାଏ ନାହିଁ, ସବୁବେଳେ ବେଶ ମନଖୋଲା କଥା କହି ଲୋକଙ୍କୁ ହସାଏ ଏବଂ ତା ମାଧ୍ୟମରେ ଗୋଟେ ସଂସ୍କାର ପାଇଁ ବାର୍ତ୍ତା ଦିଏ। ଏବଂ ଆଜି ମଧ୍ୟ ଏ ମଞ୍ଚ ଏହିପରି ଅନେକ ବାର୍ତ୍ତା ଦେବ, ଯାହାକୁ ଅପେକ୍ଷା କରିଛନ୍ତି ବେଶ ଉତ୍କଣ୍ଠା ସହିତ ଆମର ଦର୍ଶକ ବନ୍ଧୁ। ମୁଁ ପୂର୍ଣ୍ଣ ଆଶାବାଦୀ ଯେ ତାଙ୍କର ପ୍ରତୀକ୍ଷା କେବେ ବ୍ୟର୍ଥ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ କଥା ଶୁଣିକି ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ ବି 7 ଦିନ ଯେଉଁ ଅପେକ୍ଷା କରିଛନ୍ତି, ଲାଷ୍ଟ ସଣ୍ଡେରେ ଆପଣମାନେ ଆମ ସହିତ ଥିଲେ, ଏଇ ସଣ୍ଡେ ବି ଅଛନ୍ତି। ଆପଣଙ୍କର ଏଇ ଯେଉଁ ପ୍ରତୀକ୍ଷାଟି କେମିତି ବ୍ୟର୍ଥ ଯିବ ନାହିଁ, ତା ପାଇଁ ଆମେ 100% ରେଡି ଅଛୁ। ତାହେଲେ ସିଧାସଳଖ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। IT sector ବିଷୟରେ କଥା ହେବା। ବହୁ ଜଣଙ୍କର ଡ୍ରିମ୍ ଜବ୍ ବି ଥାଏ, ହାଇଲି ସେଟଲ୍ଡ ହେବା, ୱେଲ୍ ପେଡ୍ ହେବା। ତେବେ IT ସେକ୍ଟରରେ ଆଡଭାଇଜରୀ ଜାରି ହେଇଛି ଯେ ୱାର୍କ ଫ୍ରମ୍ ହୋମ୍, ଘରେ ରହିକି କାମ କରନ୍ତୁ, କରୋନା ପାଇଁ ଏତିକି ସେଫ୍ଟି ଆପଣଙ୍କୁ ରୁଲ୍ ମାନିବାକୁ ପଡ଼ିବ। ତାହେଲେ ଏଇ କଥା ଶୁଣିବା ପରେ ଜଣେ ହଜବେଣ୍ଡ ୱାଇଫ୍ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତାହେଲେ ୱାର୍କ ଫ୍ରମ୍ ହୋମ୍ ଟାଇମ୍ରେ ଘରେ କ'ଣ କେମିତି ଅଫିସ କାମ ଚାଲିଛି ନା ଆଉ କିଛି, ଆସନ୍ତୁ ଦେଖିବା। ସେଇ କପଲକୁ ଆସନ୍ତୁ ସ୍ୱାଗତ କରିବା। ସ୍ୱାମୀ ସାଜିଛନ୍ତି ବାଳକୃଷ୍ଣ ଏବଂ ସ୍ତ୍ରୀ ସାଜିଛନ୍ତି ଆଜି ପାଇଁ ମିସେସ୍ ଦେବବ୍ରତ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ମୁଁ ସ୍ତ୍ରୀ ଲୋକଟା ହେଲି ବୋଲି କ'ଣ ଘରର କାମ ମୁଁ ସବୁ ଏକୁଟିଆ କରିବି? ଅର୍ଦ୍ଧାଙ୍ଗିନୀ ମାନେ କ'ଣ? ତମର ଅଧା, ମୋର ଅଧା। ଆଜି ଆସନ୍ତୁ ଯଶୋବନ୍ତ। ଗେଲି ବୋଉ କହୁଥିଲା କ'ଣ ୱାର୍କ ଫ୍ରମ୍ ହୋମ୍, ତାମାନେ ଆଜିଠୁ ସେ ଘରେ ରହିକି କାମ କରିବେ। ସିଏ କରିବେ ଅଧା, ମୁଁ କରିବି ଅଧା। ଆଜି ଆସନ୍ତୁ ଯଶୋବନ୍ତ।
ରଶ୍ମି ଡାର୍ଲିଂ, ନମସ୍କାର।
ଇ ମା, ତମେ କଣ ମତେ ଆଜି ନମସ୍କାର କଲଣି?
ହଁ।
ତମେ ନମସ୍କାର ପଛେ ରଖ ବା। ତମେ ଗୋଟେ କାମ କର। ଚଟାପଟ ବ୍ୟାଗ ଥୁଅ, ବ୍ୟାଗ ଥୋଇକି ନିଅ ଏ ଲୁଗାପଟା କାଚ, ତାପରେ ରୋଷେଇ କର, ତାପରେ ଛୁଆ ଡାଇପର ଚେଞ୍ଜ କର, ବୁଝିଲ? ଶୁଣୁଛ ନା ନାହିଁ ବା?
ଇଏ keep distance, minimum 1 meter keep distance. ଦେଖ, ହଲି ହାଲି କିନ୍ତୁ ଟ୍ରକ୍ ଡାଲା ପିଟିଲା ଭଳିଆ ମୋଠି ପିଟି ହଉନି। ତମକୁ ରିକ୍ୱେଷ୍ଟ କରୁଛି, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କର ପ୍ଲିଜ।
ଏ ଭଗବାନ, ମତେ କହିଲେଣି 1 ମିଟର ଡିଷ୍ଟାନ୍ସ, ମୁଁ କଣ ଟ୍ରକ୍ ନା ବସ୍ ବା? ମତେ କଣ ଦୂରେଇବାକୁ ତମେ କହିଲଣି? ରେ, ମୋର ଆଉ ଗୋଟେ ସଉତୁଣି କଣ ତମେ ବାହାରେ ରଖିଲଣି ନା କଣ?
ବାହାରେ ରଖିନି, ବାହାରୁ ଆସିଛି, ବାହାରୁ ଆସିକି ଭିତରେ ପଶିବାକୁ ଚେଷ୍ଟା କରୁଛି।
କିଏ ବା ସେ? ମତେ ଖାଲି ତା ନାଁଟା କୁହ। ସେ ଯୋଗୁନି ଖାଇ ଅଳପେଇ ଶ୍ରେଣୀର ମୁଁ ରକ୍ତ ପିଇଯିବି। ତା ଘର କୋଉଠି, ତା ନାଁ କଣ, ମତେ ଖାଲି କୁହ।
ତା ଘର କୋଉଠି, ତା ନାଁ କଣ? ଇଏ କହିଲାଣି ତା ରକ୍ତ ପିଇବ। ଇଏ ସିଏ ପୁରା ସାରା ପୃଥିବୀର ରକ୍ତ ପିଇବାକୁ ଆଇଛି, ଇଏ କହିଲାଣି ତା ରକ୍ତ ପିଇବ। ଅಯ್ୟ, ଘର ତାର ଚାଇନା, ନାଁ ତାର କରୋନା।
ଏ ମା, ମୁଁ ଭାବିଲି ମୋ ସଉତୁଣିକୁ ଗୋଟେ କାହାକୁ ତମେ ଆଣିବା ପ୍ଲାନ୍ କରିଛ।
ତମର ତ ଖାଲି ନେଗେଟିଭ ଥଟ୍, ଆଉ ନିଜେ ଗୋଟେ କରୋନା ଭଳିଆ ମୋ ସାଙ୍ଗରେ ବିହେଭ କରନି ଦେଖ।
ଏଇଠି ଶୁଣୁଛ ନା ନାହିଁ ବା?
କଣ?
ତମେ କାଳେ ଆଉ ଅଫିସ ଯିବନି, ଘରେ ରହିକିରି ସବୁ କାମ କରିବ।
ଆଚ୍ଛା।
ଆଉ ତାହେଲେ ତମେ ତ ବାହାରକୁ ଯିବନି, ଆମର କରୋନାକୁ ଏତେ ଡରିବା କଣ ଦରକାର ଯେ?
ଆଚ୍ଛା।
ସେଇଠି ତମେ ଗୋଟେ କାମ କର।
କଣ ବା?
ତମେ ଘରରେ ସବୁ କାମ କରିବ, ମୁଁ ତ ଖାଲି ଗୋଡ ଉପରେ ଗୋଡ ପକେଇକି ବସିବି।
ୱାର୍କ ଫ୍ରମ ହୋମ ମାନେ ତମେ ଏଇଆ ବୁଝିଲ?
କଣ ଯେ?
ୱାର୍କ ଫ୍ରମ ହୋମ ମାନେ ଅଫିସ ନ ଯାଇ ଅଫିସ କାମକୁ କମ୍ପ୍ୟୁଟର ମାଧ୍ୟମରେ ଘରେ ବସିକି କରିବାକୁ କୁହାଯାଏ ୱାର୍କ ଫ୍ରମ ହୋମ। କଣ ବୁଝିଲ? ଆଇଲ ବାରିଆଡୁ, ବୁଝିଲ ଦାଣ୍ଡ ଆଡୁ।
ତମେ ଗୋଟେ କାମ କରୁନ। ତମେ ତ ଦିନ ଯାକ ଘରେ ରହିକିରି କଣ ତମର ୱାର୍କ ଫ୍ରମ ହୋମ କରିବ, ସନ୍ଧ୍ୟା ବେଳକୁ ଆମେ ଦିହେଁ ମିଶିକିରି ମଲ୍ ଯିବା। ଏଠି ଜାଣିଛ ନା ନାହିଁ?
କଣ ବା?
ମୋ ଲିପଷ୍ଟିକ୍ ଆଉ ଫାଉଣ୍ଡେସନ ସରିଯାଇଛି, ଟିକେ ଆଣିବ।
ଲିପଷ୍ଟିକ୍ ଆଉ ଫାଉଣ୍ଡେସନ ସରିଯାଇଛି? ଇଲ ସ୍ତ୍ରୀ, ଶୁଣୁ ମୋ କଥା ଟିକେ। ଯୋଉ ଲିପଷ୍ଟିକ୍ ଆଉ ଫାଉଣ୍ଡେସନ ଲଗେଇକି ଯୋଉ ଗ୍ଲାମର ପାର୍ଟଟା ତୁ ଦେଖେଇବା କଥା, ସେଇଟା ତ ମାସ୍କରେ କଭର ହେଇକି ରହିବ। ଆଉ ଲିପଷ୍ଟିକ୍ ଆଉ ଫାଉଣ୍ଡେସନ ଗୁଡ଼ିକୁ ତୁ କଣଟା ଗ୍ଲାମର ପାର୍ଟ ଦେଖେଇବୁ ଲୋ? ହଁ, ତୁ ଚଙ୍ଗ ଚଙ୍ଗ ହେଇଯାଉଛୁ ଯାଇକି ମଲରୁ ଯାଇକି କିଣିବା ପାଇଁ। ଆଉ ତୁ କହ, ଯୋଉଠିକି ଯିବି ମଲକୁ କିଣିବା ପାଇଁ, ସେ ମଲ ବନ୍ଦ ହେଇଗଲାଣି ପୁରା, ଖୋଲା ହେଇକି ଅଛି?
ଇଏ ମଲ୍।
କଣ କରିବ ଦେଇ କହିଲ? ଇଆଡ଼େ ପୃଥିବୀ ଫାଟିବାକୁ ବସିଲାଣି, ଏ ମେକଅପ୍ ପଛରେ ପଡ଼ିଛି।
ହଉ ଶୁଣ।
କଣ?
ତମେ ମୋ ମେକଅପ୍ ମୁଁ ନ ହେବି ନାହିଁ। ତମେ ତ ଜାଣିଛ ମୁଁ କେତେ ଖାଇବା ରଙ୍କୁଣି।
ହଁ, ତୁ ଆଲକାତରା ମିଳିଲେ ଖାଇଯିବୁ, ଖାଇବା ରଙ୍କୁଣି କହୁଛୁ କଣ?
ମୁଁ ସଞ୍ଜ ବେଳେ ଟିକେ ମୋମୋସ୍ ନହେଲେ କବାବ ନ ଖାଇଲେ ମତେ ଭଲ ଲାଗେନି।
କା ନା ପାଟିରେ ଧଇଲୁ ତୁ? ପାଟି ପିଛୁଳା, ପାଟି ପିଛୁଳା। ତୁ କା ନା କହିଲୁ? ଚାଇନିଜ ଆଇଟମ ନା କହିଲୁ। ଇଲୋ, ମୋମୋ ଖାଇକିରି ପୁରା ମହାମାରୀ ହେଲାଣି। ହଁ, ତା ସାଙ୍ଗରେ ପୁଣି କହୁଛି କବାବ ଖାଇବି। କବାବ, କବାବ ଭିତରେ ଯଦି କରୋନା ରୋଗ ଆଇଲା, କିଏ ସମ୍ଭାଳିବ? ବାରମ୍ବାର କହୁଛି, ଆମ ଓଡ଼ିଆ ପରମ୍ପରାରେ ଅଛି ମଣ୍ଡା ପିଠା ଖାଅ, ମୋମୋ ଗେଫିବ। ମୁଁ କହିଲା ବେଳେ ମତେ କ'ଣ କହିବ ଯେ ତମେ ଅଲ୍ଟ୍ରା ମଡର୍ନ ହଉନ, ମାନ୍ଧାତା ଅମଳରେ ଅଛ, ମୋମୋର ମହତ୍ଵ ତମେ କ'ଣ ଜାଣିବ? ହେଲା, ମଣ୍ଡା ପିଠା ଖାଇଲେ ତୋର କ'ଣ ହଉଥିଲା? ବଦା ହଜମ କିଲ? ଯାଉନୁ ସିଆଡ଼ୁ କୁଆଡ଼େ ଗୋଟେ ସ୍ୱାମୀ କରି ରହିଥାନ୍ତୁ।
ଏଇଠି ଏଇଠି କହିଦଉଛି।
ବାଜ୍ୟ ସ୍ତ୍ରୀ ଲୋକ ଗୋଟେ। କଣ?
ତମେ ମତେ ଯେତେ ଗାଳି ଦଉଛ ପଛେ ଦିଅ। ଆଉ 3 ଦିନ ପରେ ମୋ ବାର୍ଥଡେ ପାର୍ଟି।
ହଁ କି? ବାର୍ଥଡେ ପାର୍ଟି ଦିନ ବାଡେଇବି ତତେ।
ମୁଁ ମୋ ସହେଲି ମାନଙ୍କୁ ସବୁ ଇନଭାଇଟ୍ କରିଛି। ଘରେ ମୋ ବାର୍ଥଡେ ପାର୍ଟି ସେଲିବ୍ରେସନ ହବ। ତମେ ସେଦିନ କାହାକୁ କିଛି କହିବନି କହୁଛି।
ତୁ ବର୍ଥଡେ ପାର୍ଟି ଦିନ ସେଲିବ୍ରେସନ କରିବୁ ବୋଲି ଭାବିଛୁ?
ହଁ, ମୋର ସେଲିବ୍ରେସନ।
ପେପର ଫେପର କିଛି ପଢୁନି କିଲୋ? ଘରେ ରହିକି 24 ଘଣ୍ଟା ତ ଟିଭିଟାକୁ ଉଣ୍ଡିକି ରହୁଛୁ ତରଙ୍ଗ ଚ୍ୟାନେଲ ଲଗେଇକି। ତୁ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁଛୁ ନା ନାହିଁ? ତ ସରକାର ପୁରା ନିୟମ କରୁଛନ୍ତି, ପାର୍ଟି ଫଙ୍କସନ ଯେତିକି ପ୍ରକାର ସେଲିବ୍ରେସନ ହେଉଛି, ଜନଗହଳି ଯୋଉଠି ଅଛି, ସେ ପ୍ରକାର ଜିନିଷ କିଛି ହବନି। ତୁ କେମିତି ସେଲିବ୍ରେସନ କରିବା ମୁଡରେ ଅଛୁ? ସହେଲି ମାନଙ୍କୁ ଡାକିଛୁ। ମୁଁ ତ ପ୍ରକୃତି ଜାଣିନାହିଁ। ବିଶ୍ୱାସ କରିବନି, ଘରକୁ ଯିଏ ଗୋଟେ ତାରା ସହେଲି ଆଇଲା କିରେ, ହାତ ଯୋଡ଼ିକି ଆମ ସନାତନ ଧର୍ମରେ ଅଛି, ନମସ୍କାର କଲେ କ'ଣ ହନ୍ତାନି? କୁଣ୍ଢେଇ ପକେଇବ। ଯଦି କରୋନା ପଳେଇ ଆସିଲା, ମୋ ବାପାର ମୁଁ ଗୋଟେ ବୋଲି ପୁଅ, ମୁଁ ଚାଲିଛି।
ଏଇଠି ତମେ ସେମିତି କଥା କୁହନି କହୁଛି, ତମ ଦି କିଛି ହବନି।
କଣ?
ତମେ ଜାଣିଛ, ମୋର ଯେତେକ ପିଉସୀ ନାନୀ, ମାଉସୀ ସମସ୍ତଙ୍କୁ ଫୋନରେ ମୁଁ କହିଦେଇଛି ଯେ ଖରା ଛୁଟିରେ ଆମେ ଫରେନ୍ ଟ୍ରିପ୍ ଯିବୁ ବୋଲି।
କଣ?
ଆମେ କଣ ଫରେନ୍ ଟ୍ରିପ୍ ଯିବାନି?
ଫରେନ୍ ଟ୍ରିପ୍ କଣ, ଦେଶୀ ଟ୍ରିପ୍ ବି ମନା। ହଲଚଲ ବନ୍ଦ, ଆଜି ମୋମେଣ୍ଟ ବନ୍ଦ।
ଏଇଠି ଏଇଠି ସୋଫା ଖାଇ ବାଡି ଖିଆ କରୋନା କୋଉଠି ଆସିଲା କେଜାଣି?
ଫ୍ରିଜ ହେଇଯାଅ। କଣ?
ପୁରା ଜେଲରେ ରହିଲା ଭଳିଆ ଆମକୁ ଲାଗିଲାଣି। ସେ କେବେ ଯିବ, ମୁଁ ଟିକେ ଆଜାଦ ହେଇକିରି ବୁଲିବି। ଏଠି ତମେ ଶୁଣୁଛ ନା?
ଇଏ ବାପା, ଛୁନା ଛୁନା, ସବୁ ଘରେ 1 ମିଟର, 1 ମିଟର।
ଏଇଠି ଯଶବନ୍ତ।
କଣ?
ତମ ଦେଇକି ତ କିଛି ହବନି। ତମେ ତମର ୱାର୍କ ଫ୍ରମ ହୋମ କରୁଥାଅ। ମତେ ନେଇ ମୋ ବାପା ଘରେ ଛାଡି ଦିଅ ମ।
ଇମ୍ପସିବୁଲ, ହବନି।
ଇଏ ତମ ବାପା ଅଫିମ ଟେଳା ପକେଇ ପକେଇକି ଯୋଉ ଭଳିଆ ସିଏ ଖୁଁ ଖୁଁ ହେଇକି କାଶନ୍ତି, ସେଇ ଅଫିମ କାଶରେ ଯଦି କୋରୋନା ପଳେଇ ଆସିଲା, ସମ୍ଭାଳିବ କିଏ ଲୋ ମା? ହବ ନାହିଁ। ବାପ ଘର ତ ଜମା ଛାଡ଼ି ପାରିବିନି, ଇମ୍ପସିବୁଲ, ହବନି। କ'ଣ?
ମଲ୍ ଯାଇ ହବନି, କବାବ ମମସ ଖାଇ ହବନି, କୋଉଠି ବି ଟିକେ ମନ ଲାଖି ବୁଲି ହବନି, ବାପ ଘରକୁ ଯାଇ ହବନି। ଏ କରୋନା କେବେ ଯିବ କେଜାଣି? ତମେ କିଛି କହୁନ କାହିଁକି?
ଓହୋ, ପାଟିରେ ତୋହର ବାଡ଼ ବତା ଦେଇ ଚୁପ୍ ରହଲ ହୁଣ୍ଡି। କୋରୋନା ଦାରୁ ରକ୍ଷା ପାଇବା ପାଇଁକି ନେ ମୁହଁରେ ଭିଡ଼େ ତୁଣ୍ଡି, ନେ ଭିଡ଼େ ଭିଡ଼େ।
ଆଲୋ ସବା ଖାଇ କରୋନା, କାହିଁକି ଛାଡ଼ିଲୁ ଚାଇନା? ଭାରତ ଭିତରେ ପଶିକରି ତୁଇ ସମସ୍ତଙ୍କୁ ଦେଲୁ ବେଦନା।
ଏ ମାଡ଼ି ଆଇଲା ଲୋ କରୋନା ଏ ବୋ।
ଗଣେଶ୍ୱର ସାର୍, ଆପଣ ବହୁତ ମଜା ନେଇଛନ୍ତି, ହସିଛନ୍ତି। ଏଇ ଯୋଉ ୱାର୍କ ଫ୍ରମ୍ ହୋମ୍ର IT sector advisory ଜାରି ହେଇଛି, ଆପଣଙ୍କୁ କ'ଣ ଲାଗୁଛି, ଘରେ ରହିଲେ କେତେ କାମ କରିବେ ନା ସବୁ ସ୍ତ୍ରୀଙ୍କ କଥା ବୁଝିବାକୁ ପଡ଼ିବ?
ନାଇଁ, କଥାଟି ହେଉଛି, କରୋନା ସଚେତନତା ବାବଦରେ ଏଇ ଯେଉଁ ଏପିସୋଡ଼ଟି ଏତେ ଚମତ୍କାର ହେଇଛି ଏବଂ ଏତେ ମାନେ ଶକ୍ତିଶାଳୀ ସନ୍ଦେଶ ଦେଉଛି, ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣଙ୍କୁ ପ୍ରଥମେ ପୁରସ୍କାର ଦେବା କଥା। ମାନେ ସଂଳାପ ଯେପରି, ଅଭିନୟ ତତୋଧିକ। ତେଣୁ ବହୁତ ବହୁତ ଧନ୍ୟବାଦ।
Thank you so much and congratulations. ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, thank you. Corona କାହା ଦେହକୁ ନ ଲାଗୁ, କାହା ସାଙ୍ଗରେ ଏଇ ଜିନିଷଟି ନ ଘଟୁ, ଭେଟ ନ ହଉ ଜମା କରୋନା ସାଙ୍ଗରେ। ଆଉ ସାଧାରଣ ଜନତାଙ୍କୁ ଏଇ ବିଷୟରେ ଟିକେ ଅଧିକ ବୁଝେଇବା ପାଇଁ ଦୁଇ ଜଣ ପ୍ରଚାରକଙ୍କୁ ଆମେ ମଞ୍ଚ ଉପରକୁ ଡାକି ଆଣୁଛୁ। ଦେଖିବା ସେମାନେ କ'ଣ କ'ଣ ସବୁ ପ୍ରଚାର କରୁଛନ୍ତି, କ'ଣ କ'ଣ ସବୁ ଭଲ ଭଲ କଥା କହୁଛନ୍ତି ଆପଣଙ୍କୁ ସଚେତନ କରାଇବା ପାଇଁ। ପ୍ଲିଜ୍ welcome Odisha ଜନନାଟ୍ୟର Sachikant and Ajay together on the stage.
ଶୁଣ ଶୁଣ ଶୁଣ, ଏତଦ୍ୱାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣେଇ ଦିଆଯାଉଅଛି ଯେ କରୋନା ନାମକ ଏକ ନୁଙ୍ଗୁଡ଼ା ଡହରା ଆଉ ପରଘର ପଶା ରୋଗ ଭୂତାଣୁ ବର୍ତ୍ତମାନ ଚାଇନାରୁ ଲୁଚିକି ଖସି ପଳେଇ ଆସିଛି।
ସିଏ ବର୍ତ୍ତମାନ ମଣିଷ ଶରୀରରେ ପ୍ରବେଶ କରି ମଣିଷମାନଙ୍କୁ ଅକାଳ ମୃତ୍ୟୁ ଦେବା ପାଇଁ ବିଶ୍ୱର ଅନେକ ରାଜ୍ୟରେ, ଅନେକ ଦେଶରେ ପ୍ରବେଶ କରିସାରିଛି।
ଯଦି ସେ କରୋନା ଭାଇରସ ଆପଣଙ୍କ ପାଖରେ ପହଞ୍ଚେ, ତାହେଲେ ଆପଣ ତା ଗାଲରେ ଠୋକିନା ଚଟକଣି ଦିଅନ୍ତୁ ଏବଂ ତା ବେକ ଷଣ୍ଢାକୁ ମୋଡ଼ିକି ତା ପଛପଟେ ଗୋଟେ ଶକ୍ତ ଗୋଇଠା ଦିଅନ୍ତୁ।
କେମିତି ବେକ ଷଣ୍ଢା ମୋଡ଼ିବେ ଆଉ କେମିତି ପଛପଟେ କି କି ମାରିବେ, ସେ ଟେକ୍ନିକ ଆପଣ ଆମଠାରୁ ନିଅନ୍ତୁ। ବର୍ତ୍ତମାନ କରୋନା ଯୋଉଠୁ ଆସିଛି, ବାପାକୁ ମଉସା ଡାକିକି ସେଇଠିକି ଚାଲିଯିବ।
ଠିକ୍। ବୋଲା ବଡ଼ ଭୟଙ୍କର ଅଟଇ ଦାରୁଣ ରୋଗ ଭୂତାଣୁ କରୋନା। ବଡ଼ ଭୟଙ୍କର ଅଟଇ ଦାରୁଣ ରୋଗ ଭୂତାଣୁ କରୋନା, ଆଉ ସାରା ବିଶ୍ୱ ବୋଲି ରଙ୍ଗ ଦେଖାଉଛି।
ହଁ, ସାରା ବିଶ୍ୱ ବୁଲି ରଙ୍ଗ ଦେଖାଉଛି।
ତାର ନିଜ ଘରଟି ଚାଇନାରେ, ତାକୁ ଜମା ଡରନା। ତାର ପାଖ ଜମାଟି ମାଡ଼ନାରେ, ତାର ନା କରୋନା।
ନିଜେ ସଫା ରହି ସଫା ରହିବାକୁ ସମସ୍ତଙ୍କୁ କହିଦିଅ। ଥଣ୍ଡା ପାଣି ଥଣ୍ଡା ଖାଦ୍ୟ ନ ଖାଇଲେ, ଥଣ୍ଡା ପାଣି ଥଣ୍ଡା ଖାଦ୍ୟ ନ ଖାଇଲେ ନଥିବ କରୋନା ଭୟରେ ମୋର ଭଉଣୀ ଭାଇ, କରୋନାକୁ ଦେବାଟି ଦୂରେଇ ହେ ମୋର ଭଉଣୀ ଭାଇ।
କରୋନାକୁ ଦବାଟି ଦୂରେଇ ହେ ମୋର ଭଉଣୀ ଭାଇ, ତାକୁ ଜମା ତ ଡରିବା ନାହିଁ ହେ ମୋର ଭଉଣୀ ଭାଇ। ଏଇ ଯୋଉ କରୋନା ଆସିଛି, ଭାରି ଟେନସନ ହେ। ବର୍ତ୍ତମାନ କିଛି ଗୋଟାଏ କରି ହଉନି, ଜୀବନଟା ପୁରା ଦୁର୍ବିଷହ ହେଇଗଲା।
କାହିଁ କହୁଛି ରେ ଭାଇ ସେ କଥା। ମୋର ଗୋଟେ ଅଭ୍ୟାସ କ'ଣ କହିଲୁ, ପ୍ରତିଦିନ ନିତ୍ୟକର୍ମ କରିସାରିଲା ପରେ ମୁଁ ଟିକେ ମନ୍ଦିର ନ ଗଲେ ମୋ କାମ ନ ଚଳେ କି ମୋ କାମ ଠାକୁରଙ୍କୁ ଦର୍ଶନ ନ କଲା ପରେ ଆରମ୍ଭ ନ ହୁଏ। ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ସରକାର କହୁଛନ୍ତି ବର୍ତ୍ତମାନ 8-10 ଲୋକ କୋଉଠି ଏକାଠି ହେଇପାରିବନି। ମାନେ ସେଇ କରୋନା ଡରରେ ଜାଣେ ମୁଁ ବର୍ତ୍ତମାନ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇପାରୁନି।
ଓହୋ, ଆଉ କଣ କରିବା, ଏ ତ ପରିସ୍ଥିତି ଖରାପ ପଡିଛି, ଆଉ ସଚେତନ କରିବା କଥା ଆମେ କରିବା।
ଆମେ ସଚେତନ ରହିବା ସହିତ ଆପଣ ଆମେ ବି ଅନ୍ୟମାନଙ୍କୁ ସଚେତନ କରିବା ଦରକାର।
ଠିକ। ଆଉ ଥଣ୍ଡା, ଛିଙ୍କ, ସର୍ଦ୍ଦି, କାଶ, ହବ ଯଦି ଡାକ୍ତର ପାଖକୁ ଯିବ। ଥଣ୍ଡା ସର୍ଦ୍ଦି ଛିଙ୍କ କାଶ ହବ ଯଦି ଡାକ୍ତର ପାଖକୁ ଯିବ। ଆଉ ମୁହଁରେ ନିଶ୍ଚୟ ମାସ୍କ ବାନ୍ଧିବ, ଆଉ ମୁହଁରେ ନିଶ୍ଚୟ ମାସ୍କ ବାନ୍ଧିବ, ସାବୁନରେ ହାତ ଧୋଉଥିବ ହେ ମୋର ଭଉଣୀ ଭାଇ, କରୋନାକୁ ଦବାଟି ହଟାଇ ହେ ମୋର ଭଉଣୀ ଭାଇ।
ଆଉ ଯେଉଁଠାରେ ଜନ ସମାଗମ ଥିବ ସେ ଜାଗାକୁ ଯିବ ନାହିଁ। ଯେଉଁଠାରେ ଜନ ସମାଗମ ଥିବ ସେ ଜାଗାକୁ ଯିବ ନାହିଁ। ଘରେ ବସି ରହି କାମ କରୁଥିଲେ, ଆରେ ଘରେ ବସି ରହି କାମ କରୁଥିଲେ, କରୋନାର ଭୟ ନାହିଁ ହେ ମୋର ଓଡ଼ିଶାବାସୀ, କରୋନାକୁ ତଡ଼ି ଦେବା ମିଶି ହେ ମୋର ଓଡ଼ିଶାବାସୀ।
କରୋନାକୁ ତଡ଼ି ଦବା ମିଶି ହେ ମୋର ଓଡ଼ିଶାବାସୀ,
କରୋନାକୁ ତଡ଼ି ଦେବା ମିଶି ହେ ମୋର ଓଡ଼ିଶାବାସୀ।
ଭାଇ, ଏ ଯୋଉ କରୋନା ଆସିଲା, ବର୍ତ୍ତମାନ ଲାଇଫଟାକୁ ପୁରା ଦୁର୍ବିସହ କରିଦେଇଛି। ଘରୁ ତ ବାହାରି ହଉନି, କଣ କରିବ କହୁନା? ବର୍ତ୍ତମାନ ସରକାର ଆମର school, college, shopping mall, film hall ସବୁ ବନ୍ଦ କରିଦେଇଛି। କଣ କରିବ କହିଲ?
ଆଉ କଣ କରିବ କହୁନା? ୟା ଭିତରେ କଣ ଘଟଣା ହେଇଛି ନା ଭାଇ ଶୁଣିଲଣି?
କଣ କହୁନା?
ବର୍ତ୍ତମାନ ୟା ଭିତରେ ଲୁଚି ଛପିକିରି ମୋ ପୁଅର ବାହାଘର କାମଟା ମୁଁ ସାରିଦେଲି। ମାନେ ଚତୁର୍ଥୀ ଫୋର୍ଥ ନାଇଟ୍ ଆଉ ସେଇଦିନ ରିସେପସନଟା କରିବି ବୋଲି ଗୋଟେ ଡେଟ୍ ଫିକ୍ସ କରିଛି। କିନ୍ତୁ ପୋଲିସ କେମିତି ଖବର ଆଇଲା କେଜାଣି, ଆସିକି ଦୁଆରେ ଖାଡ଼ା, କହିଲା ଏସବୁ ଜିନିଷ ବନ୍ଦ କର। ବର୍ତ୍ତମାନ ପୋଲିସ ଭୟରେ ମୁଁ ବର୍ତ୍ତମାନ ରିସେପସନ ଆଉ ଫୋର୍ଥ ନାଇଟ୍ ପୁରା ଡେଟ୍ ଘୁଞ୍ଚେଇ ଦେଲି। ହଁ।
ଭାଇ, ତମେ ସିନା ଘୁଞ୍ଚେଇ ଦେଲ, ହେଲେ ମୋର ଘୁଞ୍ଚେଇବାର କାପାସିଟି ନାହିଁ।
କଣ ହେଲା କି?
ଇଏ ମୋ ନାତି ଟୋକାର ବାର୍ଥଡେଟା 21ଟା ଥିଲା ଆମର ମାର୍ଚ୍ଚ 30 ତାରିଖ।
ହଁ।
ମୁଁ କଣ ଏପ୍ରିଲ 17 ତାରିଖରେ 21 କରିପାରିବି?
ନା ରେ।
ଲୋକ କଣ ଭାବିବେ କହୁନା?
କଣ ହେଲା?
ତେଣୁ ବର୍ତ୍ତମାନ ମୁଁ 21କୁ ଟୋଟାଲି ବନ୍ଦ କରିଦେଇଛି।
ହଉ, ଆଉ କଣ କରିବା କହୁନା? ସରକାର ଆମରି ମଙ୍ଗଳ ପାଇଁ ଯେତେବେଳେ ଗୋଟେ ଗାଇଡ ଲାଇନ ତିଆରି କରିଛନ୍ତି, ଆମେ ସେଇଟାକୁ ମାନିବାକୁ ପଡିବ। ସେଇ ଅନୁସାରେ ବି ଆମେ ଅନ୍ୟମାନଙ୍କୁ ସଚେତନ କରିବାକୁ ପଡିବ।
ହଁ, ସେ ଆଉ କଣ କରିବା?
ହଁ, ସଚେତନ କରିଚାଲ ଭାଇ।
ବୋଲା ମୁହଁ ନାକ ପାଟି ଆଖିରେ ଜମାରୁ ହାତ ମାର ନାହିଁ ଧନ, ସତର୍କ ସୂଚନା ନ ମାନିବ ଯଦି କରୋନା ଦବଟି ନାମ।
ଆଉ ଶୌଚ ହବା ପାଇଁ ଯେତେବେଳେ ଯିବ ଏ କଥା ମନେ ରଖିବ, ଶୌଚ ହବା ପାଇଁ ଯେତେବେଳେ ଯିବ ଏ କଥା ମନେ ରଖିବ, ମାଟିରେ ଜମାରୁ ହାତକୁ ନ ଘଷି ହାତେ ସାବୁନ ମାରିବ।
ବୋଲା ଚାଇନା ଭଳିଆ କଞ୍ଚା ଖାଇବନି, ସବୁ ସିଝେଇ ଖାଇବ ଭାଇ ମାନେ, ସବୁ ସିଝେଇ ଖାଇବ। ଖାଦ୍ୟ ପଦାର୍ଥରେ ସତର୍କ ରହିଲେ କରୋନା ଦୂରେଇ ଯିବ।
ମାଛ ମାଂସ ଲୋଭ ଛାଡ଼ି ଭାଇ ମାନେ ସାତ୍ವಿକ ଆହାର କର, ଭାଇ ମାନେ ସାତ୍ୱିକ ଭୋଜନ କର। ଶାକାହାରୀ ହୋଇ ଭୋଜନ କରିଲେ ନଥିବ କରୋନା ଡର।
ଇଏ ଭାଇ, କଣ ହେଇଛି ଗଲ?
ଓ।
ଏଇ କରୋନା ଯୋଗୁ ତ ଯାବତୀୟ ସମସ୍ୟା। ଆଉ ମୋ ନୂଆ ସମୁଦି ଏବେ ଆଇଥିଲେ, ମୁଁ ତାଙ୍କୁ ଆଲିଙ୍ଗନ କଲିନି ବୋଲି ତାଙ୍କ ମନ ଭାରି ଦୁଃଖ।
ହଁ, ତମ ସମୁଦି ଜାଣିଠେଲାଟି ଆଉ। କିଏ ଏବେ ପରା ସରକାର କହିଛନ୍ତି, don't touch, don't hug, don't kiss, don't handshake, only ନମସ୍ତେ।
କହିଲା ଘରକୁ ତମର ଅତିଥି ଆସିଲେ କରିବନି ଆଲିଙ୍ଗନ, ଆଉ ହ୍ୟାଣ୍ଡସେକ୍ ଜମା କରିବନି ଧନ, ଠିଆରେ କର ପ୍ରଣାମ।
କଥାବାର୍ତ୍ତା ବେଳେ ନିଜ ନିଜ ମଧ୍ୟେ ମିଟରେ ଦୂରତା ରଖ, ଆଉ କଥାବାର୍ତ୍ତା ବେଳେ ନିଜ ନିଜ ମଧ୍ୟେ ମିଟରେ ଦୂରତା
ରଖ।
ବ୍ୟକ୍ତି ବ୍ୟକ୍ତି ମଧ୍ୟ ଦୂରତା ରହିଲେ କରୋନା ନ ମାଡ଼େ ପାଖ।
ବୋଲା ପରିବେଶ ସଫା ସୁତରା ରଖ ହେ, ସଫା ରଖ ଘର ଦ୍ୱାର ଭାଇ ମାନେ,
ସଫା ରଖ ଘର ଦ୍ୱାର।
ହାତ ଗୋଡ଼ ସଫା କଲା ବେଳେ ଭାଇ ସାନିଟାଇଜର ମାର।
ସ୍ୱଚ୍ଛତା ଆମର ମୂଳ ମନ୍ତ୍ର ହେଉ, ପିନ୍ଧ ସ୍ୱଚ୍ଛ ପରିଧାନ।
ଭାଇ ମାନେ ପିନ୍ଧ ସ୍ୱଚ୍ଛ ପରିଧାନ।
ସ୍ୱଚ୍ଛ ଆଉ ଆମେ ସତର୍କ ରହିଲେ କରୋନା ହେବ ନିଧନ।
ଆମ କଥା ମାନିକି ଯଦି ସତର୍କ ଆଉ ସଚେତନ ରହିବେ, ତାହେଲେ କଣ ହବ କହିଦିଅ?
କିଛି କରିପାରିବନି କରୋନା, ଫେରିଯିବ ସିଏ ଚାଇନା।
Congratulations on the act. ଆଚ୍ଛା, ଗଣେଶ୍ୱର ସାର୍ଙ୍କୁ ମୁଁ ଏବେ ପଚାରିବି, ମାନେ ଆମ ଅତିଥି ହିସାବରେ ନୁହଁ, ଜଣେ ସାଧାରଣ ଜନତା ହିସାବରେ କେତେ ଏନ୍ଜୟ କରିଛନ୍ତି ସାର୍?
ମୁଁ ତ ଭରପୁର ଉପଭୋଗ କରିଛି। ଏବଂ ଆଜିର ବିଶେଷତ୍ୱ ହେଲା ଏଥିରେ ବ୍ୟଙ୍ଗ ନାହିଁ। ଆପଣ ଯେପରି ପ୍ରାଞ୍ଜଳ ଭାବରେ ଏଟା ଏ ବାର୍ତ୍ତାଟି ଦେଇଛନ୍ତି, ତାକୁ ସମସ୍ତେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ମୋର ସେ ବିଶ୍ୱାସ ରହୁଛି। ମୁଁ ମଧ୍ୟ ଅନୁରୂପ ଭାବରେ ଆପଣଙ୍କ ସହିତ ସ୍ୱର ମିଳେଇ ସମସ୍ତ ରାଜ୍ୟବାସୀ, ଦେଶବାସୀଙ୍କୁ ନିବେଦନ।
Thank you so much, sir, and thank you so much for the brilliant act. Thank you. ଆପଣମାନେ ସଚେତନତାର ବାର୍ତ୍ତା ନେଉଥିଲେ ଆମର ପ୍ରଚାରକମାନଙ୍କ ଠାରୁ, ଆଶା କରୁଛୁ ଆପଣ ଗ୍ରହଣ ମଧ୍ୟ କରୁଥିବେ। ତାହେଲେ ବର୍ତ୍ତମାନ ଗୋଟେ କାମ କରିବା, କରୋନାରୁ ଫୋକସକୁ ଟିକେ ଉଠେଇବା, ସିଫ୍ଟ କରେଇବା ଆଉ ପହଞ୍ଚିବା ରାଜନୀତି ଉପରେ, ନା କ'ଣ କହୁଛନ୍ତି ଗଣେଶ୍ୱର ସାର୍?
निस्संदेह। आपने कहा और मैंने इनकार किया, ऐसे कभी हुआ?
ऐसा हो नहीं सकता है।
Sure.
Thank you so much, sir. ତାହେଲେ ସାର୍ କହିଛନ୍ତି ମାନେ ଆମେ ସେଇଆ କରିବା। ତେବେ ଦର୍ଶକ ବନ୍ଧୁ, ବବି ଦାସ ବିଜେଡି ଦଳର ସାଂଗଠନିକ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କ ପାଖରେ ଜଣେ କର୍ମୀ ଆସିକି ପହଞ୍ଚି ଯାଇଛନ୍ତି। କର୍ମୀଙ୍କ ମନରେ ଆଗ୍ରହ ଥିବ, ଅନେକ ଗୁଡ଼ିଏ ପ୍ରଶ୍ନ ବି ଥିବ ଯେ ବବି ବାବୁ ଏଇ ଯେଉଁ ନୂଆ ଦାୟିତ୍ୱ ନେଇଛନ୍ତି, କ'ଣ କ'ଣ ସଂଗଠନ ପାଇଁ ସେ କାର୍ଯ୍ୟଗୁଡ଼ିକ କରିବେ। ସେଇ ହିସାବରେ କର୍ମୀମାନେ ବି ଏକାଠି ହେଇକି ଆଗକୁ ବଢ଼ିବେ। ଦେଖିବା ବବି ଦାସ କ'ଣ କହୁଛନ୍ତି ଆଉ କର୍ମୀ କେତେ ଉତ୍ସାହିତ ହେଇକି ତାଙ୍କ କଥା ଶୁଣୁଛନ୍ତି ନା ଆଉ କିଛି ନିଜ ଆଡ଼ୁ ବି ସଜେସନ ଦଉଛନ୍ତି। ପ୍ଲିଜ୍ welcome Bobby Das ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଥିବା ରବୀନ୍ଦ୍ର ରାଉତ ଏବଂ ତାଙ୍କର କର୍ମୀ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି। ତାଳି ସହିତ ଆସନ୍ତୁ ଉଭୟଙ୍କର ସ୍ୱାଗତ କରିବା।
ଠିକ ଅଛି, ତମେ ସମସ୍ତେ ପାର୍ଟି ଅଫିସ ପହଞ୍ଚି ଯାଅ। ହଁ, ମୁଁ ସମସ୍ତଙ୍କୁ କହିଦେଇଛି। ହଁ, ଆରେ ହେଲା ହେଲା ହେଲା, ଏତେ ଧନ୍ୟବାଦ କ'ଣ ଦରକାର, ଆମେ ତ ସମସ୍ତେ ଗୋଟିଏ ଦଳର ଲୋକ। ଆଚ୍ଛା, ହଉ ହଉ ହଉ, ରଖୁଛି। ହଁ।
ନମସ୍କାର ଆଜ୍ଞା। ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ତ ଖାଲି ଫୁଲ ତୋଡ଼ା ମିଠା ଧରିକି ଦୌଡ଼ିଛି ଆଉ ଦେଲେ ଆଙ୍କଲେ ଆଙ୍କଲେ, ମୁଁ ଆଗ ପାଟି ମିଠା କରିଦିଏ ଆପଣଙ୍କର।
ବାଟୁ ବାବୁ, ଟିକେ ଟିକେ, କ'ଣ ଏତେ ଖୁସି କ'ଣ?
କିଛି ନାହିଁ, କିଛି ନାହିଁ ଆଜ୍ଞା, ଗୋଟେ ଖୁସି ଆଉ।
କ'ଣ ଗୋଟେ ଖୁସି?
ଆପଣଙ୍କୁ ଆଜ୍ଞା ଅଭିନନ୍ଦନ। ଆମ ଯାଜପୁର ଦାସ ହୋ, ଭଲ ଜଣା ତାଙ୍କୁ ଚାଷ, ଭାରି ଭଲ ଲାଗେ ସାଧା ପୋଷାକକୁ, ଭାରି ଭଲ ଲାଗେ ସାଧା ପୋଷାକକୁ, ଅଧରେ ମୁରୁକି ହସ ହୋ, ଆମ ଯାଜପୁର ଦାସ ଓହୋ, ଆମ ଯାଜପୁର ଦାସ ହୋ, ଆମ ଯାଜପୁର ଦାସ। 12 ବର୍ଷ ପରେ ଆମରି ଦଳରେ, 12 ବର୍ଷ ପରେ ଆମରି ଦଳରେ ବାବା ରଚିଛନ୍ତି ଇତିହାସ ହୋ, ରଚିଛନ୍ତି ଇତିହାସ, ରଚିଛନ୍ତି ଇତିହାସ ହୋ ଆମ ପ୍ରିୟ। ହଁ ଦାସ ବାବୁ, ଆପଣଙ୍କୁ ମାନିବାକୁ ହବ। ଏ 1200 ବଢ଼େଇ ବିଶୁ ମହାରଣା ଧରିକି କୋଣାର୍କ ମନ୍ଦିର ତିଆରି କଲେ, ହେଲେ ଦଧି ନଉତି ବସାଇ ପାଇଲେ ନାହିଁ। କିନ୍ତୁ ଆପଣ ଧରମା ହେଇକି ବାସ୍ ମୁଣ୍ଡି ମାରିଦେଲେ। ଆପଣ ଚିନ୍ତା କରୁନାହାନ୍ତି, ଆପଣଙ୍କ ଭଳିଆ କେତେ ଦଳରେ ଲୋକ ଅଛନ୍ତି, କେତେ ପୁରୁଖା କର୍ମୀ ଅଛନ୍ତି, ଯାହା ସେମାନେ ପାଇନାହାନ୍ତି ଆପଣ 12 ବର୍ଷରେ ତାଠୁ ଅଧିକା ପାଇଗଲେ। କି ସୌଭାଗ୍ୟ! ଆପଣ ତ ଧରମାଠୁ ବଳକା।
ଦେଖନ୍ତୁ ବାଟୁ ବାବୁ।
ଆଜ୍ଞା।
ଆପଣ ଧର୍ମପଦ କଥା ଶୁଣିଛନ୍ତି, ଧର୍ମପଦ କଥା ଜାଣିଛନ୍ତି?
ହଁ।
ଆପଣ ବି ଜାଣିଥିବେ ବାଜି ରାଉତଙ୍କ କଥା।
ହଁ, ଜାଣିଛି ଜାଣିଛି।
ବାଜି ରାଉତ ସେଦିନ କ'ଣ କରିଥିଲେ? ନିଜେ ବରଂ ସେଇ ଫୌଜିଙ୍କ ଗୁଳିରେ, ବ୍ରିଟିଶ ଫୌଜିଙ୍କ ଗୁଳିରେ ଶହୀଦ ହେଇଗଲେ, କିନ୍ତୁ ସେମାନଙ୍କୁ ନଦୀରେ ସେ ତାଙ୍କ ଡଙ୍ଗାରେ ପାର କରିବାକୁ ଦେଲେନି। ସିଏ ସେଥିପାଇଁ ଆମର ଚିର ନମସ୍ୟ। ସିଏ ବି 12 ବର୍ଷର ବାଳକ ଥିଲେ ନା।
ଆଜ୍ଞା, ଆପଣ ବି 12 ବର୍ଷ ହେଲା ମାର୍କେଟକୁ ଆସିଛନ୍ତି, ସିଏ ବି 12 ବର୍ଷ, ଏକା କଥା ଆଜ୍ଞା। ଏ ସତ କଥା ହେଲା କ'ଣ କି, ସିଏ ସିନା ନଈ ସିନା ପାର କରେଇ ଦେଲେନି ଫୌଜିମାନଙ୍କୁ, ହେଲେ ଆପଣ ବିଜେପୁର ଉପନିର୍ବାଚନ ମନେ ପକାନ୍ତୁ, ପାଟକୁରା ଉପନିର୍ବାଚନ, ଦଳୀୟ ପ୍ରାର୍ଥୀକି ଜିତେଇବା ପାଇଁ ଆପଣ ପୁରା ନିର୍ବାଚନ ବୈତରଣୀ ପାର କରିଦେଇଥିଲେ। ଆପଣ ବାଜିରାଉତରୁ କୋଉ ଗୁଣରେ କମ ଯେ?
ନା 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 ନା, ସେମିତି କୁହନ୍ତୁନି ଗୋଟ ବାବୁ, ସେମିତି କୁହନ୍ତୁନି।
ଆଉ କ'ଣ?
ନା ନା, ସେମିତି କୁହନ୍ତୁନି। ମହାପୁରୁଷ ବାଜିରାଉତ କୋଉଠି ଆଉ ମୁଁ କୋଉଠି? ମହାପୁରୁଷଙ୍କୁ ଆଣିକି ମୋ ସହିତ ତୁଳନା କରୁଛନ୍ତି, ସେମିତି କରନ୍ତୁନି, ଏଇଟା ଭୁଲ ହେଇଯିବ। ବାଜିରାଉତ ମହାପୁରୁଷ ହେଉଛନ୍ତି ଆମ ଓଡ଼ିଆ ଜାତିର ଅସ୍ମିତା। ସେଥିପାଇଁ ସେ ଆମର ଚିର ନମସ୍ୟ।
ଏମିତି ଭୁଲ ଭାଲ କଥା କେବେ କୁହନ୍ତୁନି।
ନା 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 ନା।
ଆରେ ଜାଣୁଛ, ନୂଆ ନୂଆ କି ମୁଁ ସଂଗଠନ ଦାୟିତ୍ୱ ନେଇଛି, ଏମିତି ଯଦି ଭୁଲ ଭାଲ କଥା ତମେ ଦେଇଦବ ମିଡିଆ ଆଗରେ, ତାହେଲେ ମୋର ଅବସ୍ଥା କ'ଣ ହବ ଜାଣିପାରୁଛ ନା ନାଇଁ?
ନା ନା ନା, ମୁଁ ସେ କଥା ଜାଣୁଛି, ହେଲେ ଲୋକ ସିନା ବୁଝିଲେ।
କଣ ଲୋକ ବୁଝୁନାହାନ୍ତି?
ସିଏ ପୁରା ଅଲଗା ପ୍ରକାର କଥାବାର୍ତ୍ତା କରୁଛନ୍ତି।
କଣ କହୁଛନ୍ତି?
ଲୋକେ କହୁଛନ୍ତି, ହରେ ଥାର୍ଡ ଫ୍ଲୋର ନାଁ ଶୁଣିଛୁ, ଆମେ କେବେ ଦେଖିନୁ, କିନ୍ତୁ ଆପଣ ଏମିତି ଲୋକ ଏଇଠି ଠିଆ ହେଇକି ହାତ ବଢେଇ ଦେଇ ଥାର୍ଡ ଫ୍ଲୋର ପାଉଛୁ। ସତ କହିଲେ, ଆପଣ ଯୋଉଠି ଠିଆ ହେଇକି ହାତ ବଢେଇବେ, ଥାର୍ଡ ଫ୍ଲୋରକୁ ପାଇବେ ନାହିଁ।
ଆରେ ନାଇଁ ନାଇଁ, ସେମିତି ମୋର ଏତେ ଲମ୍ବା ହାତ କୁଆଡୁ ଆସିଲା? ଆପଣ ମାନେ ହଉଛନ୍ତି ମୋର ସହଯୋଗୀ, ଆପଣ ମାନେ ହଉଛନ୍ତି ମୋର ଲମ୍ବା ହାତ। ଆଉ ମୁଁ କିଏ? ମୁଁ ତ ଗୋଟେ ସାଧାରଣ କର୍ମୀ ଦଳରେ।
ଆପଣ ସିନା ସାଧାରଣ କର୍ମୀ ହଉଛନ୍ତି, ଆପଣ ଯୋଉ ଅସାଧାରଣ କାମଟି କରିଦେଲେ, ଏ ଯୋଉ ଆପଣଙ୍କ ଦଳରେ ଯୋଉମାନେ ବଡ଼ ବଡ଼ ପୁରୁଖା ନେତା, ସେମାନଙ୍କର ମୁହଁ ଖରାପ ହେଇଗଲା, କେତେ ଚିକଣିଆ ମୁହଁ ସବୁ କଳା କାଠ ପଡ଼ିଗଲା।
ଦେଖନ୍ତୁ ଗଟୁ ବାବୁ, ଗୋଟେ ଲୋକ କଥା ଅଛି, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ଦଳରେ କୋଉ ନେତା କେତେ ପାରିବାର ତାକୁ ପରଖିଛନ୍ତି ଆମ ମୁଖିଆ। ସେ ଲୋକ ଦେଖିକି ଦାୟିତ୍ୱ ଦଉଛନ୍ତି।
ଆଜ୍ଞା, ଠିକ କଥା, ଠିକ କଥା ଆଜ୍ଞା। ଏଇ ଦେଖୁନାହାନ୍ତି, ଆପଣଙ୍କ ବାପା ବିଜୁ ବାବୁଙ୍କ ଅନୁଗତ ଏକାନ୍ତ ବିଶ୍ୱସ୍ତ ଥିଲେ, ଆଉ ଏବେ ଆପଣ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗତ ଅଛନ୍ତି, ରହିବେ ଆଉ।
ନା ନା ନା, ସେମିତି ସେମିତି ନୁହନ୍ତି, ସେମିତି ନୁହନ୍ତି। ମୁଁ କାହିଁ ଏକାନ୍ତ ଅନୁଗତ ରହିବି? ଆମ ଦଳରେ ଅନେକ ବଡ଼ ବଡ଼ ନେତା ଅଛନ୍ତି।
ହଁ, ଅଛନ୍ତି, ଅଛନ୍ତି।
ଆରେ ଅଛନ୍ତି, ଅରୁଣ ବାବୁ ଅଛନ୍ତି, ଅତନୁ ବାବୁ ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ପ୍ରତାପ ଦେବ ବାବୁ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ବାବୁ ଅଛନ୍ତି, ଦେବୀ ଭାଇନା ଅଛନ୍ତି, ହଁ, ଆଉ ମହାରଥୀ ବାବୁ ଅଛନ୍ତି, କେତେ ବଡ଼ ବଡ଼ ନେତା ଅଛନ୍ତି। ମୁଁ ଏଠି କିଏ?
ହଁ, ଅଛନ୍ତି ନୁହଁ ଆଜ୍ଞା, ବହୁତ ଅଛନ୍ତି, ହେଲେ ତାଙ୍କ ଜାଣିବାରେ ସେମାନେ କେହି ଭିଡ଼କୁ ନୁହନ୍ତି। ହେଲେ ଆପଣ ପରା ନବୀନ ବାବୁଙ୍କ ନନ୍ଦିଘୋଷର ସୁଯୋଗ୍ୟ ସାରଥୀ।
ଆରେ ଦେଖ ଗଟୁ ବାବୁ, ମୁଁ କାହିଁ ସାରଥୀ ହେବି? ଆରେ ମୋ ଆଗରୁ ବହୁତ ବଡ଼ ବଡ଼ ସାରଥୀ ଥିଲେ, ପୁଣି ମୋ ପରେ ବି ଆହୁରି ଅନେକ ସାରଥୀ ଆସିବେ। ଏଇଟା ହଉଛି ପ୍ରକ୍ରିୟା, ଦଳର ପ୍ରକ୍ରିୟାରେ ସମସ୍ତେ ରହିବା ଦରକାର।
ମୁଁ ଆଜ୍ଞା ଆପଣଙ୍କ ଇସାରା ବୁଝିଗଲି। ଅତୀତର ଇତିହାସ ଅଛି। ଆରେ ଅଙ୍କଲଙ୍କ ଠାରୁ ହେଲା ସୁରୁ, ଆହା, ଅଙ୍କଲଙ୍କ ଠାରୁ ହେଲା ସୁରୁ, ତାପରେ ଆସିଲେ କଳ୍ପତରୁ। ଅଙ୍କଲଙ୍କ ଠାରୁ ହେଲା ସୁରୁ, ତାପରେ ଆସିଲେ କଳ୍ପତରୁ, ମଝିରେ ପଡ଼ିଲା ଫାଙ୍କା, ଏବେ ଆସିଛନ୍ତି ଚୋଖା ଟୋକା। ଯାଜପୁର ଦାସ କରିଲେ ପ୍ରବେଶ, ଯାଜପୁର ଦାସ କରିଲେ ପ୍ରବେଶ। ହା, ଆରେ ଥାର୍ଡ ଫ୍ଲୋରର ଆଶିଷରୁ, ହେ ଥାର୍ଡ ଫ୍ଲୋର କର ଆଶିଷରୁ, ଆ ଥାର୍ଡ ଫ୍ଲୋର କର ଆଶିଷରୁ। ଯଦି ଉପରବାଲା ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ କିଏ ସାର୍ଟିଫିକେଟ କାଟିଦବ ଆଜ୍ଞା?
ଗଟୁଆ ବାବୁ, ଆପଣ ଯେମିତି ମୋତେ ପ୍ରଶଂସା କରୁଛନ୍ତି ନା, ଆମ ବରିଷ୍ଠ ଆଉ କନିଷ୍ଠ ଭିତରେ ଦଳରେ ଦିଟା ଫାଟ ହେଇଯିବ। ହଁ, ଆପଣ ଟିକେ ଚୁପ୍ ରୁହନ୍ତୁ, ଏମିତି କାହିଁ କଥାବାର୍ତ୍ତା କରୁଛନ୍ତି? ହଁ, ମୁଁ ସବୁବେଳେ ଦଳର ବରିଷ୍ଠମାନଙ୍କୁ ବହୁତ ସମ୍ମାନ ଦିଏ, ସେଇଥିପାଇଁ ଆଜି ନବୀନ ବାବୁ ମୋ ଉପରେ ବିଶ୍ୱାସ କରିକି ପଦବୀ ମୋତେ ଦେଇଛନ୍ତି।
ହଁ, ଠିକ କଥା, ଆପଣ ବରିଷ୍ଠମାନଙ୍କୁ ସମ୍ମାନ ଦେଇଛନ୍ତି, ମୁଁ କ'ଣ ମନା କଲି? ସମ୍ମାନ ଦେଇଛନ୍ତି ବୋଲି ସେମାନେ ପୋଖରୀ ଚାରିକଟେ ବସିଛନ୍ତି ଛକିକି, କିନ୍ତୁ ଆପଣ କରେଣ୍ଟ ଜାଲ ପକେଇକି ମାଛ ମାରିକି ଖାଉଛନ୍ତି, ହେଲେ ତାଙ୍କ କରେଇ ଆଇଁଷ ହେବାର ନାହିଁ।
ଗୋଟେ ଫୁଲ ତୋଡ଼ା ଦବନି, ଯାହା ନାହିଁ ତା ମନକୁ ଆସି କହିଯାଉଛ। ହଁ, ପାଟି ଚୁପ୍ କର ଟିକେ।
ହଁ, ଚୁପ୍ ରହିବା କେତେ ଦିନ ନା, ତା ଛଡ଼ା ଚୁପ୍ ରହିବାଟା ହେଉଛି ଆମ ଦଳର ସମ୍ବିଧାନ। କାରଣ ଅତୀତରେ ଯିଏ ପାର୍ଟି କରିଥିଲେ, ଦାମବାବୁ ପାର୍ଟି ଖୋଲିକି ହେଲେ ବହିଷ୍କାର, ହେଲେ ଚୁପ୍ ରହିକି 12 ବର୍ଷ କାଳ ଆପଣ ପାଇଛନ୍ତି ପୁରସ୍କାର।
ବଢିଆ ଆକ୍ଟ କଲେ, ଏତେ ସୁନ୍ଦର ଗୀତ ଗୁଡ଼ିକ ଗାଇଲେ, ଆଉ ବବି ବାବୁଙ୍କୁ ଆମେ କଂଗ୍ରାଚୁଲେସନ୍ସ ବି କହୁଛୁ। ଏଇ ଆକ୍ଟ ମାଧ୍ୟମରେ ଆପଣ ଆମକୁ ଦେଖା ବି ହେଇଯାଇଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଇଏ କେତେ ପାଖରେ ପାଖରେ ପହଞ୍ଚୁଛନ୍ତି ତୃତୀୟ ମହଲାର?
ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ତାଙ୍କ ପାଖରେ ବିଶେଷ ଗୁଣ ଥିବାରୁ ସେ ଆଜି ତାଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। କ'ଣ ଗୁଣ ଅଛି ସିଏ ଜାଣନ୍ତି, ଆଉ ଅନ୍ୟମାନେ ଜାଣିବେ ଭବିଷ୍ୟତରେ, ସମୟ କହିବ। ବର୍ତ୍ତମାନ ସେ ଏଭଳି ଏକ ପଦବୀରେ ଅଛନ୍ତି, ଅଧିଷ୍ଠିତ ହୋଇଛନ୍ତି, ଯାହାଫଳରେ ତ୍ରିଗୁଣ ରଜୁ ହସ୍ତେ ଧରି ମୁଗି ନଚାନ୍ତି ନରହରି। ଧନ୍ୟବାଦ। ଆମେ କେବଳ ଏତିକି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଏତିକି ଆଶା କରୁ ଯେ ସେ କେବଳ ତାଙ୍କ ନେତାଙ୍କ ପାଇଁ ନୁହେଁ, ଓଡ଼ିଶା ପାଇଁ ସେ ଚିନ୍ତା କରିବେ, ବିବାଦ ମୁକ୍ତ ହେଇକରି କାମ କରିବେ। ଆଉ କିପରି ଭାବରେ ସାଧାରଣ ଲୋକଙ୍କର ଧାରଣା ତାକୁ ବେଶ ବୋଲଗଡ଼ ଏକ୍ସପ୍ରେସ୍ ମାନେ ଏଠି ବର୍ଣ୍ଣନା କରିଛନ୍ତି। ସଂଳାପ ଯେପରି, ସଙ୍ଗୀତ ସେପରି, ଆଉ ମାନେ ଆମର ନିର୍ଦ୍ଦେଶନା ମଧ୍ୟ ସେପରି। ସବୁ ଦୃଷ୍ଟିରୁ ବିଚାର କଲେ ଇଏ ଗୋଟିଏ ଚମତ୍କାର ପରିଦର୍ଶନ, ଚମତ୍କାର।
Sir, thank you so much. ଆଉ ଥରେ କଂଗ୍ରାଚୁଲେସନ୍ସ ଆପଣ ଦି ଜଣଙ୍କୁ। ମତେ ଲାଗୁଛି ଏଇ ଫୁଲଟା ବବି ଦାସକୁ ଆପଣ ଦେଇଥିଲେ, ବଟ୍ ସାର୍ ବି ଗୋଟେ ପ୍ରଶଂସାର ଫୁଲ ଆପଣ ଦି ଜଣଙ୍କୁ ଦେଇଛନ୍ତି। ସୋ କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। କଥା କ'ଣ କି, ବର୍ତ୍ତମାନ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯେ ଯଦି ଗୋଟିଏ ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି, ତାହେଲେ ସେଇ ସ୍କୁଲକୁ ପାଖରେ ଥିବା ଆଉ ଗୋଟିଏ ସ୍କୁଲ ସହିତ ମିଶ୍ରଣ କରାଯିବ, ସୋ that ପିଲାମାନଙ୍କ ଡେଭଲପମେଣ୍ଟ ଉପରେ ଆହୁରି ଧ୍ୟାନ ଦେଇହେବ। କିନ୍ତୁ ଏଇ କଥାଟି ଶୁଣିବା ପରେ ଗାଁର ଜଣେ ସଚେତନ ନାଗରିକ, ତାଙ୍କ ମନଟା ଦୁଃଖ ହେଇଯାଇଛି। ହଠାତ୍ କାହିଁକି ଦୁଃଖିତ ହେଇଗଲେ? ଯଦି ପିଲାମାନଙ୍କର ପାଠପଢ଼ାରେ ଡେଭଲପମେଣ୍ଟ ଆସୁଛି, ସେ ତ ଖୁସି ହେବା କଥା। କ'ଣ ଅଛି ତାଙ୍କ ମନରେ? ସେଇଥିପାଇଁ ତାଙ୍କ କଥାଟିକୁ ସେ କହିବା ପାଇଁ ଏମଏଲଏଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ବିଧାୟକ ଆଉ ଜଣେ ସଚେତନ ନାଗରିକଙ୍କର କଥାବାର୍ତ୍ତା ଚାଲିଛି। ବହୁତ ଇଣ୍ଟରେଷ୍ଟିଂ ଆଜ୍ଞା, ଜମା କୁଆଡ଼େ ଉଠିକି ଯାଆନ୍ତୁନି, ମୁଁ ତାଙ୍କ ଦୁଇ ଜଣଙ୍କୁ ସାଙ୍ଗେ ସାଙ୍ଗେ ମଞ୍ଚକୁ ଡାକି ଦେଉଛି। ବିଧାୟକ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ ସଚେତନ ନାଗରିକ ସାଜିଛନ୍ତି ଚାଙ୍ଗା ପ୍ରେମ। ଆସନ୍ତୁ ଉଭୟଙ୍କୁ ମଞ୍ଚରେ ସ୍ୱାଗତ କରିବା।
ଛାତି ଫାଟି ଯାଉଛି, ଆଖି ଲୁହ କୋଉ ବାଟ ଦେଇକି ବହୁଛି ମୁଁ ଜାଣିପାରୁନି। କିରେ, ଗାଁରେ ଯେତେବେଳେ ସ୍କୁଲ କଥା ଉଠିଲା, ସ୍କୁଲ ହବ ବୋଲି, ମୋ ଜେଜେ କହିଲା, ହଁ, ଆମର ସେଠି ଖଣ୍ଡେ ଜାଗା ଅଛି, ସେଇଠି ସ୍କୁଲ ହଉ। ଆଜି ସେଇ ସ୍କୁଲକୁ ଭାଙ୍ଗିଦେବେ ବୋଲି କହୁଛନ୍ତି, ସେ ସ୍କୁଲକୁ ନେଇକି ଅନ୍ୟ ସ୍କୁଲରେ ମିଶାଇ ଦେବେ ବୋଲି କହୁଛନ୍ତି। ନା, ଏଇଟା ମୁଁ ଜମା ବି ହବାକୁ ଦେବିନି। ଆଜି ଏମଏଲଏ ସାରଙ୍କ ପାଖକୁ ଆଇଛି, କଥା ହେଇକି ଯିବି। ଓ ଏମଏଲଏ ବାବୁ, ଏମଏଲଏ ବାବୁ।
ଆରେ ପ୍ରେମାନନ୍ଦ ବାବୁ, କ'ଣ କିଛି କାମ ଥିଲା?
ଆଉ ସେ ପ୍ରେମାନନ୍ଦ ବାବୁ ଡାକନ୍ତୁ ନାହିଁ, ସେ ଆନନ୍ଦ କୁଆଡ଼େ ପଳେଇଲାଣି। ମୁଁ ଏବେ ଖାଲି ବିଷାଦ ଭିତରେ।
ବିଷାଦରେ? ଆରେ, ତମ ନାଁଟା ହେଲା ପ୍ରେମାନନ୍ଦ, ତମେ ତ ସଦାବେଳେ ପ୍ରେମରେ ରହିବା କଥା, ପୁଣି ବିଷାଦ କ'ଣ?
ଏ ବିଷାଦ କେବଳ ମୁଁ ଏକା ନୁହଁ।
ଆଉ?
ଆମ ଗାଁଟା ସାରା ସମସ୍ତେ ବର୍ତ୍ତମାନ ବିଷାଦ ଭିତରେ।
ଆରେ, ଗାଁଟା ସାରା ବିଷାଦ ଭିତରେ? କ'ଣ ଘଟଣା କ'ଣ? କ'ଣ ହେଇଛି କହିଲା?
ଘଟଣା ଘଟେଇକି ପଚାରୁଛନ୍ତି କ'ଣ ହେଇଛି?
ମାନେ ମୁଁ ଘଟଣା ଘଟେଇ ଦେଇଛି?
ଘଟଣା ଘଟେଇ ନାହାନ୍ତି?
କ'ଣ ଘଟଣା ଘଟେଇଲି?
କି ଆମର ଯୋଉ ଗାଁ ସ୍କୁଲଟା ଅଛି, ତାକୁ କ'ଣ କହୁଛନ୍ତି ବନ୍ଦ କରିଦେବେ, ତାକୁ ନେଇ କ'ଣ ଅନ୍ୟ ସ୍କୁଲରେ ମିଶେଇବେ?
ପ୍ରେମାନନ୍ଦ ବାବୁ, ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି ଯେ ଓଡ଼ିଶାରେ ଯେତେ ସବୁ ସ୍କୁଲ 20ରୁ କମ୍ ପିଲା ଅଛି, ସେ ସ୍କୁଲ ଗୁଡ଼ାକୁ ନେଇକରି ଅନ୍ୟ ପାଖ ସ୍କୁଲରେ ମିଶାଇ ଦେବେ। ଏଥିରେ ଏତେ ବିଷାଦ, ଏତେ ରାଗ ବଢ଼ିବାର କ'ଣ କାରଣ, ମୁଁ କିଛି ବୁଝିପାରୁନାହିଁ।
ଓ, 20ଟାରୁ କମ ପିଲା ଅଛନ୍ତି ବୋଲି ସ୍କୁଲଟାକୁ ନେଇକି ଅନ୍ୟ ସ୍କୁଲରେ ମିଶେଇ ଦବ, କିନ୍ତୁ ସେ ସ୍କୁଲରେ କେମିତି 20ଟାରୁ 40ଟା କି 60ଟା ପିଲା ମିଶି ପାରିବେ, ସେ କଥା ଚିନ୍ତା କରିପାରିବନି।
ଆରେ ପ୍ରେମାନନ୍ଦ ବାବୁ, ଆମେ ସେଥିପାଇଁ କ'ଣ କରିପାରିବୁ? ସ୍କୁଲରେ ପିଲାମାନେ କେମିତି ଭଲରେ ପଢ଼ିବେ, ପୁଷ୍ଟିକର ଖାଦ୍ୟ କେମିତି ଖାଇବେ, ତାଙ୍କ ପାଇଁ ଅଣ୍ଡା ଯୋଗେଇ ଦେଲୁ। ଝିଅ ପିଲାମାନେ ସ୍କୁଲକୁ କେମିତି ଯିବେ, ସ୍କୁଲରୁ କେମିତି ଭଲରେ ଘରକୁ ଫେରିବେ, ସେଇଥିପାଇଁ ସାଇକେଲ ଗୋଟେ ଗୋଟେ ଯୋଗେଇ ଦେଲୁ। ଆଉ ତାପରେ ପିଲାମାନେ ପଢ଼ିବା ପାଇଁ ଗୋଟେ ଖଣ୍ଡେ ଖଣ୍ଡେ ବହି ମଧ୍ୟ, ଖଣ୍ଡେ କ'ଣ, ଆମେ ପୁରା ଟୋଟାଲ ବହି ବି ଯୋଗେଇ ଦେଲୁ। ତା ବାଦେ ଅଭିଭାବକମାନେ ବୁଝୁନାହାନ୍ତି, ତାଙ୍କୁ ନେଇକି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଛନ୍ତି। ଆମେ କ'ଣ କରିପାରିବୁ?
ଏକ୍ଜାମ 3 ଦିନ ଅଛି, ତମେ ବହି ଦଉଛ। ଇଏ ବହି ଭିତରେ ଥିବା ପାଠକୁ ପଢିବେ ନା ବହି ଉପରେ ଯୋଉ ବହିର ନାଁ ଲେଖା ହେଇଛି ତାକୁ ପଢିବେ? ଏଇଥିପାଇଁ ଏଇ ଅସୁବିଧା ହଉଛି ବୋଲି ପ୍ରାଇଭେଟ ସ୍କୁଲକୁ ଏମାନେ ଆପଣଉଛନ୍ତି।
ତାମାନେ ପ୍ରେମାନନ୍ଦ ବାବୁ, ଆପଣ କହୁଛନ୍ତି ଯେ ପ୍ରାଇଭେଟ ସ୍କୁଲରେ ସେସବୁ ଅସୁବିଧା ନାହିଁ?
ନା।
କେମିତି ଅସୁବିଧା ରହିବ ମୋତେ କହୁନା ତ? ପ୍ରାଇଭେଟ ସ୍କୁଲରେ ତମେ ଯେତେବେଳେ ନେଇକି ପିଲାମାନଙ୍କୁ ପାଠ ପଢ଼ଉଛ, ଯେତେବେଳେ ଆଡ଼ମିସନ୍ କରୁଛ, ସେଥି ପୂର୍ବରୁ ତାର ବହି, ଖାତା, କଲମ, ପେନସିଲ୍ ସବୁଥିପାଇଁ ତ ତମେ ଯୋଗେଇ ଦେଉଛ, ପଇସା ନେଇକି ଡିପୋଜିଟ୍ କରିଦେଉଛ। ଆମର ହେଲା ସରକାରୀ ସ୍କୁଲ, ଆମେ ବହି ଯୋଗାଇବାରେ କେଉଁଠି କ'ଣ ଟିକେ ଅସୁବିଧା ହେଇଥିବ। ଏଥିପାଇଁ ଏତେ ରାଗିଯିବାର, ବ୍ୟସ୍ତ ହେବାର କ'ଣ ଆବଶ୍ୟକତା ଅଛି? ମୁଁ ତ କିଛି ବୁଝିପାରୁନାହିଁ।
ପ୍ରାଇଭେଟ ସ୍କୁଲରେ ଆମେ ପଇସା ଦଉଛୁ ବୋଲି ସେ ଯେମିତି ପାଠ ପଢାଉଛନ୍ତି, ଆମେ ତମକୁ ସେମିତି ଭୋଟ ଦଉଛୁ, ସେଥିପାଇଁ ତମେ ବି ଆମ ପିଲାଙ୍କ କଥା ଚିନ୍ତା କରିବନି? କଥାଟା କିନ୍ତୁ ସେଇଠି ନୁହଁ।
ଆଉ କୋଉଠି?
ମୋ କହିବା କଥା ହେଲା, ବର୍ତ୍ତମାନ ଦେଖ, ଅଧା ସ୍କୁଲରେ ଶିକ୍ଷକ ନାହାନ୍ତି।
ହଁ।
ହେଁ? ଆଉ ଯୋଉ ସ୍କୁଲରେ ଶିକ୍ଷକ ଅଛନ୍ତି, ସେମାନେ 365 ଦିନରୁ 300 ଦିନ ଯାଇକି ଷ୍ଟ୍ରାଇକ୍ କଲେ ତାଙ୍କ ଦରମା ବଢୁନି। ହେଁ? ଆଉ ଯୋଉ 65 ଦିନ ରହିଲା, ସେ ତ ଛୁଟି ଛାଟିରେ କଟିଗଲା। ଏଇଥିରେ କ'ଣ ପିଲାମାନେ ପାଠ ପଢିବେ? ଆଉ ଏଇଥିପାଇଁ ତ ବାଧ୍ୟ ହେଇକି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲକୁ ପଠାଉଛନ୍ତି।
ପ୍ରେମାନନ୍ଦ ବାବୁ, ସେଇ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବହୁ ପିଲା ଆଇଏଏସ୍, ଓଏଏସ୍ ହେଇଛନ୍ତି। ମତେ ଦେଖୁନାହାନ୍ତି।
ମୁଁ ଦେଖୁଛି।
ମୁଁ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଆଜି ଏମଏଲଏ ହେଇଛି। ମତେ ଆଜି ଏମଏଲଏ କରିକି ଗଢିଛି କିଏ? ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ।
ହଁ, ସେଇ ସ୍କୁଲ ଗଢ଼ିଛି ବୋଲି ସେଇ ସ୍କୁଲକୁ ତମେ ଭାଙ୍ଗୁଛ, କାହିଁକି ନା ତମର ଆଉ ଦରକାର ପଡୁନି ନା, କାହିଁକି ନା ତମେ ବଡ଼ ମଣିଷ ହେଇଗଲାଣି। ତମେ ବର୍ତ୍ତମାନ ତମ ଛୁଆ ହେଲେ ତାକୁ ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇବ, ଏ ସ୍କୁଲରେ ଆଉ ଆବଶ୍ୟକତା ନାହିଁ। ଏ ସ୍କୁଲ କଥା ତମେ କାହିଁକି ଚିନ୍ତା କରିବ?
ଆପଣ ବୁଝୁନାହାନ୍ତି ପ୍ରେମାନନ୍ଦ ବାବୁ, ଏସବୁ ଘଟଣା ଯାହା ଘଟୁଛି ସବୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବା ପାଇଁ ଘଟଣା ଘଟୁଛି।
ହଁ, ଉନ୍ନତି ନୁହଁ କ'ଣ, ବହୁତ ଉନ୍ନତି ହଉଛି।
5ଟା କ୍ଲାସକୁ 2ଟା ସାର୍। ଏଥିରେ ସରକାରଙ୍କ ଟଙ୍କାକୁ ଟଙ୍କା ବଞ୍ଚିଲା, ସ୍କୁଲକୁ ସ୍କୁଲ ବଞ୍ଚିଲା। ଏଇଥିରେ ସରକାରଙ୍କର ଉନ୍ନତି ନୁହଁ କି? ଇଏ ଗୋଟେ ପ୍ରକାର ଉନ୍ନତି।
ଆପଣ ତ ବୁଝିବେନି ପ୍ରେମାନନ୍ଦ ବାବୁ, ଏଥିପାଇଁ ଆମେ ଯେତିକି ଦାୟୀ ନୁହଁ, ଆମ ଅପେକ୍ଷା ବେଶୀ ଦାୟୀ ହେଉଛନ୍ତି ଅଭିଭାବକମାନେ। କି ଆଜିକାଲି ଅଭିଭାବକମାନେ ପୁରା ଚିନ୍ତା କରୁଛନ୍ତି ସଦାବେଳେ ସେମାନେ ପିପିପି ମୁଡରେ କେମିତି ରହିବେ।
କ'ଣ ପିପିପି ମୁଡ?
ହଁ।
ସେଟା କ'ଣ?
ଆରେ ପ୍ରଥମ ପି ହେଲା ପ୍ରାଇଭେସି।
କ'ଣ?
ପ୍ରାଇଭେସି।
ଆଚ୍ଛା।
ମାନେ ଆଜିକାଲି ଅଭିଭାବକମାନେ ଚିନ୍ତା କରୁଛନ୍ତି ତାଙ୍କ ପିଲାମାନଙ୍କୁ ଅଟୋରେ ଛାଡ଼ିବେ, କିନ୍ତୁ ଗୋଟେ ପ୍ରାଇଭେସି ମେଣ୍ଟେନ୍ କରିକିରି ଛାଡ଼ିବେ। ଦ୍ୱିତୀୟ ପି ହେଲା ପର୍ସନାଲିଟି। ମାନେ ଯେତେବେଳେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲକୁ ଛାଡ଼ିବେ, ସେ ଗୋଟେ ଅଲଗା ଅଲଗା ଫିଲ୍ କରିବେ, ସେଟା ହେଉଛି ତାଙ୍କର ପର୍ସନାଲିଟି ବୋଲି ସେମାନେ ଭାବନ୍ତି। ଆଉ ତୃତୀୟ ପିଟି ହେଲା, ମାନେ ଶେଷ ପିଟି ହେଲା ପ୍ରାଉଡନେସ୍। ଅଭିଭାବକ ଭାବିବ ଯେ ମୋ ପିଲା ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛି, ସାହି ପଡ଼ିଶା ଯେତେବେଳେ ପଚାରିବେ ଏତେ ପଇସା ଖର୍ଚ୍ଚ କରିକି ମୁଁ ମୋ ପିଲାକୁ ପାଠ ପଢ଼ଉଛି, ଏଇଟା ଗୋଟେ ତାଙ୍କର ପ୍ରାଉଡନେସ୍ ନୁହେଁ।
ଆଉ ଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲା ନ ଯିବାର କାରଣ ବି ସେଇ ପି।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲା ନ ଯିବାର କାରଣ ପି। କ'ଣ ପିର କାରଣ?
ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲର ପରଫର୍ମାନ୍ସ ଦୁର୍ବଳ।
ଆରେ ସେଇ ସ୍କୁଲର ପରଫର୍ମାନ୍ସ ଭଲ ହେବା ପାଇଁ ଆମେ ଗୋଟେ ସ୍କୁଲକୁ ନେଇକି ଆଉ ଗୋଟେ ସ୍କୁଲରେ ମିଶଉଛୁ। ମିଶାଇବା ଦ୍ୱାରା କ'ଣ ହେବ ନା ଶିକ୍ଷାର ଗୁଣାତ୍ମକ ମାନଟି ବଢ଼ିବ ଏବଂ ସ୍କୁଲର ପରଫର୍ମାନ୍ସ ମଧ୍ୟ ବଢ଼ିବ।
ଆରେ ଆପଣମାନେ ଯେମିତି ଚାହୁଁଛନ୍ତି ଶିକ୍ଷାର ଗୁଣାତ୍ମକ ମାନ ବଢ଼ୁ, ଆମମାନେ ବି ଚାହୁଁଛୁ ଶିକ୍ଷାର ଗୁଣାତ୍ମକ ମାନ ବଢ଼ୁ। କିନ୍ତୁ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବା ସହିତ ଆମ ଗାଁର ମାନ ରହିବା ଦରକାର, ଆମ ଗାଁ ସ୍କୁଲ ବନ୍ଦ ନ ହେଇକି ଚାଲୁ ରହିବା ଦରକାର।
ବଢ଼ିବ, ଗାଁର ମାନ ରହିବ।
ହଁ, ହଁ,
କିନ୍ତୁ ସେ ସ୍କୁଲ ସେଠି ବନ୍ଦ ହେବ କି ଆଉ କେଉଁଠି ଯାଇକି ମିଶିବ ସେ କଥା ଚିନ୍ତା କରିବା ମୋ ହାତରେ ନାହିଁ, ସେଟା ସରକାର ଚିନ୍ତା କରିବେ।
ହଉ, ସରକାର ଚିନ୍ତା କରନ୍ତୁ। ମୁଁ ବି ଏମଏଲଏ ବାବୁ ଆପଣଙ୍କୁ ସୂଚେଇ ଦେଇକି ଯାଉଛି, ଏଥର ନିର୍ବାଚନ ଆସିଲେ ଯେତେବେଳେ ଆପଣ ଭୋଟ ପାଇଁ ଯିବେ, ସେତେବେଳେ ଆମେ ଭୋଟଟା ଆପଣଙ୍କୁ ଦବୁ କି ଆଉ କାହାକୁ ଦବୁ ସେଇ ଚିନ୍ତାଟା ବି ଆମେ କରିବୁ।
ପ୍ରେମାନନ୍ଦ।
ଓହୋ, ବିଧାୟକଙ୍କୁ ବର୍ତ୍ତମାନ ସୂଚନା ମିଳିଯାଇଛି ଯେ ଆପଣ ଆପଣଙ୍କ ହିସାବରେ କରନ୍ତୁ, ଆଉ ଆମ ସଚେତନ ନାଗରିକଙ୍କୁ କିନ୍ତୁ ମାନିବାକୁ ପଡ଼ିବ। ସବୁ ପଏଣ୍ଟ ଗୋଟେ ଗୋଟେ କରିକି କହୁଛନ୍ତି। ମୋତେ ତ ଲାଗିଲା ଯେମିତି ମୁଣ୍ଡରେ ଲିଷ୍ଟ ବନେଇକି ଆସିଥିଲେ ଆଜି ବିଧାୟକଙ୍କୁ ଏଇ ଏଇ ପଏଣ୍ଟରେ ସବୁ କହିବି। ଆକ୍ଚୁଆଲି ସାଧାରଣ ଜନତା ମାନେ ବି ସେଇଆ କରିବା ଦରକାର। ମୋତେ ଲାଗୁଛି ଗଣେଶ୍ୱର ସାର୍ ବି ଏକମତ ହେବେ। ସାର୍, ଇଏ ବି ଡରେଇଲେଣି ଭୋଟ ଚେଞ୍ଜ କରିଦେବେ ବୋଲି।
ମୁଁ ଅଭିଭାବକ ମହୋଦୟଙ୍କୁ ମଥା ନତ କରି ପ୍ରଣାମ କରୁଛି। ସେ ଆମର କଥା କହିଛନ୍ତି, ସଭିଙ୍କ କଥା କହିଛନ୍ତି। ବାସ୍ତବରେ ଆମର ଶିକ୍ଷା ବ୍ୟବସ୍ଥା, ବିଶେଷ କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସବୁ ଅବ୍ୟବସ୍ଥା ଗୁଡ଼ିକ କ'ଣ, ସେ ତାକୁ ଛାନଭିନ କରିକି କହିଛନ୍ତି। ମୋର ବିଶ୍ୱାସ ଏଇଭଳି ଶାଣିତ ବ୍ୟଙ୍ଗ ଦ୍ୱାରା ନିଶ୍ଚିତ ଭାବରେ ସରକାରଙ୍କର ଚେତା ଫେରିବ ଏବଂ ପ୍ରାଥମିକ ଶିକ୍ଷାକୁ ଉପଯୁକ୍ତ ଗୁରୁତ୍ୱ ଦେଇ ଦିଲ୍ଲୀର ପୁନରାବୃତ୍ତି ଓଡ଼ିଶାରେ ହେବ। ତା ନହେଲେ ଚେତାବନୀ ଦେଇଛନ୍ତି ଅଭିଭାବକ, ନିର୍ବାଚନ ବେଳେ ଦେଖାଚା। ଯେ ପର୍ଯ୍ୟନ୍ତ ସେ ଚେତାବନୀ ଖାଲି ଦେଇ ଦେଇକି ନୀରବ ରହିଲେ ହବନି, କାର୍ଯ୍ୟକାରୀ ନ କରିଛନ୍ତି ସେହିପରି ଇଏ ଦୁରାବସ୍ଥାକୁ ଭୋଗୁଥିବେ ଆଉ ଆଖି ମଳି ମଳି କାନ୍ଦୁଥିବେ। ଧନ୍ୟବାଦ, ବହୁତ ଭଲ।
Thank you so much sir. ତେବେ ସାର୍ଙ୍କର କମେଣ୍ଟରେ ଗୋଟେ ବହୁତ ବଡ଼ ଏନର୍ଜି ଥିଲା, ଆଉ ଆମେ ବି ସରକାରଙ୍କର ଏଇ ଟପିକ୍ ଆଡ଼କୁ ଟିକେ ଧ୍ୟାନ ଆକର୍ଷଣ କରିବୁ। ଦୟାକରି ସରକାର ସରକାରୀ ସ୍କୁଲ ଉପରେ ଟିକେ ଧ୍ୟାନ ଦିଅନ୍ତୁ। Thank you for bringing this concept. Arundhati Jewellers presents the Great Odisha Political ସର୍କସର ଆଜିର ଏ ଅଧ୍ୟାୟ ଖୁବ୍ ଜୋରରେ ଆଗକୁ ମାଡ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ପରଫର୍ମାନ୍ସ ଆମେ ଆପଣଙ୍କ ଆଗରେ ରଖି ଚାଲିଛୁ। ତେବେ ଅଧ୍ୟାୟ ସରିବା ପୂର୍ବରୁ ତ ମାତ୍ର ଗୋଟିଏ ଆକ୍ଟ ରହିଲା, ଆକ୍ଟ ପୂର୍ବରୁ ବ୍ରେକ୍ ଅଛି। ବ୍ରେକ୍ ପୂର୍ବରୁ ପୁଣି ଥରେ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, କରୋନାର ସମୟ ଚାଲିଛି, ଏବେ ବି ଇନଫେକ୍ସନର ରିସ୍କ ଅଛି। ତେଣୁ ଆପଣମାନେ ସବୁ ହେଲ୍ଥର ଯାହା ବି ରୁଲ୍ସ ଫଲୋ କରିବାକୁ କୁହାଯାଉଛି, ସେଫ୍ଟି ପାଇଁ ଯାହା ବି ରୁଲ୍ ଫଲୋ କରିବାକୁ କୁହାଯାଉଛି, ପ୍ଲିଜ୍ ଫଲୋ କରିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ରୋଗର ତ ସମୟ ଏବେ କରୋନା ନଥିଲେ ବି ଏଇ ସମୟରେ ବସନ୍ତ ଋତୁ, ଗ୍ରୀଷ୍ମ ଋତୁର ଯେଉଁ ମଝି ଟାଇମ୍ଟା, ସେଇ ସମୟରେ ସମସ୍ତଙ୍କର ଥଣ୍ଡା, କାଶ, ଛିଙ୍କ, ଏନି ଗୋଟେ ଏୟାରବର୍ନ ଇନଫେକ୍ସନ୍ ହେଉଥାଏ। ଆଉ ଏଇଭଳିଆ ଗୋଟେ ରୋଗ ସମୟରେ ଜଣେ ରୋଗୀ ଆସିକି ଜଣେ କମ୍ପାଉଣ୍ଡରଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆଉ ସେମାନେ କ'ଣ ଗୋଟେ ରୋଗ ବିଷୟରେ କଥା ହେଉଛନ୍ତି। ବାକି ଆଜ୍ଞା ଆପଣଙ୍କୁ ଆଉ ଅଧିକ ଡିଟେଲ ମୁଁ କହିବିନି। ରୋଗୀ କେଉଁ ରୋଗରେ ଶିକାର ହେଇଛନ୍ତି, କମ୍ପାଉଣ୍ଡର କ'ଣ କ'ଣ ନଲେଜ ରଖିଛନ୍ତି, ଆଉ କେଉଁ ରୋଗ ବିଷୟରେ ଚର୍ଚ୍ଚା ଚାଲିଛି, ଡାଇରେକ୍ଟଲି ମଞ୍ଚରୁ ଖବର ଯିବ ଆପଣଙ୍କ ପାଖକୁ। ରୋଗୀ ସାଜିଛନ୍ତି ଆମ ମଞ୍ଚର ପଲିଟିକାଲ ସିଙ୍ଗର ଆଣ୍ଡ ପରଫର୍ମର ବିଭୁ ମିଶ୍ର ଏବଂ କମ୍ପାଉଣ୍ଡର ସାଜିଛନ୍ତି, ଏକଦମ କମ୍ପାଉଣ୍ଡର ଭଳିଆ ଆଜି ଦେଖାଯାଉଛନ୍ତି ମଧ୍ୟ, ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଆସନ୍ତୁ ଉଭୟଙ୍କର ସ୍ୱାଗତ କରିବା।
ଜୁହାର ହେ ଡାକ୍ତର, ଦେଖ ରୋଗ ମୋହର। ଜୁହାର ହେ ଡାକ୍ତର, ଦେଖ ରୋଗ ମୋହର। ଜୁହାର ହେ ଡାକ୍ତର। ପଲଙ୍କରେ ଯାର ରାତି ବିତୁଥିଲା, ପଲଙ୍କରେ ଯାର ରାତି ବିତୁଥିଲା, ସେ ଶୋଉଛି ଏବେ ଦାଣ୍ଡ ଦୁଆର। ଜୁହାର ହେ ଡାକ୍ତର। ହଉଛି ମୋ ଶୁଖିଲା କାଶ, ଘରଣୀକୁ ଲାଗୁଛି ବିଷ। ହଉଛି ମୋ ଶୁଖିଲା କାଶ, ଘରଣୀକୁ ଲାଗୁଛି ବିଷ। ତା ଘରେ ଥରେ, ତା ଘରେ ଥରେ ଛିଙ୍କି ଦେଲି ବୋଲି, ତା ଘରେ ଥରେ ଛିଙ୍କି ଦେଲି ବୋଲି, ସେ କରିଛି ମତେ ଘରୁ ବାହାର। ଜୁହାର ହେ ଡାକ୍ତର, ଦେଖ ରୋଗ ମୋହର। ଜୁହାର ହେ।
ମୁଁ ଡାକ୍ତର ନୁହଁ।
ଆଉ?
ମୁଁ କମ୍ପାଉଣ୍ଡର।
ଅଯଥା ଗଲା ମୋ ନମସ୍କାର। କୁଆଡ଼େ ଗଲେ ତମ ଡାକ୍ତର?
ଡାକ୍ତରଙ୍କୁ ହେଇଛି ଜ୍ୱର। ସିଏ ଶୋଇଛନ୍ତି ଘରେ, ଏଠେଇ ଡ୍ୟୁଟି ମୋର।
ହଉ ହେଲା, ଡାକ୍ତର ହୁଅ କି କମ୍ପାଉଣ୍ଡର, ଏବେ ମତେ ଚେକଅପ୍ କର।
ମୁଁ ଆଜି ପର୍ଯ୍ୟନ୍ତ ଯାହାକୁ ସବୁ ଚେକଅପ୍ କରିଥିଲି, କେହି ଗୋଟା ଭଲ ହେଇନାହାନ୍ତି। ହଉ ବାପା, ଯଦି କହୁଛୁ କରିବି। ହଉ, ଆଚ୍ଛା କହିଲୁ ବାପା, କ'ଣ ହେଇଛି କହିଲୁ କ'ଣ ହେଇଛି?
ନାକରୁ ଖାଲି ବହୁଛି।
କ'ଣ?
ପାଣି।
ଓହୋ, ହଁ।
ଆଉ ଶୁଖିଲା କାଶ ହଉଛି। ଛିଙ୍କ ହଉଛି।
ଆଚ୍ଛା, ଆଉ କ'ଣ ହେଇଛି ତ କହିଲ?
କ'ଣ ହେଇଛି? ମତେ ତ ଲାଗୁଛି ସାରା ବିଶ୍ୱରେ ଯୋଉ ରୋଗଟା ସମସ୍ତିକି ହେଇଛି, ମତେ ବୋଧେ ସେଇ ରୋଗ ହେଇଛି।
ମାନେ ତୁ ଯାହା କହୁଛୁ ସେଇଟା ଇଣ୍ଟରନ୍ୟାସନାଲ ବେମାରୀ। ଏ ବାପା, ସେଥିପାଇଁ ଏଠି କିଛି ବ୍ୟବସ୍ଥା ନାହିଁ, ଏଠି କିଛି ପ୍ରତିକାର ନାହିଁ। ତୁ ବାହାର ବାହାର ବାହାର।
ମତେ ହେଇନି। ମୋର ଯାହା ଯାହା ଲକ୍ଷଣ ସବୁ ବାହାରୁଛି, ମୋର ଆଶା ଓ ବିଶ୍ୱାସ ମତେ ହେଇଥିବ ବୋଲି।
ମାନେ?
ମାନେ ମତେ ସିଏ କହିଛନ୍ତି ତମକୁ ବୋଧେ ସେଇଆ ହେଇଯାଇଛି।
କିଏ ସେ ଡାକ୍ତର?
ଡାକ୍ତର ନୁହଁ, ମୋ ସ୍ତ୍ରୀ।
ସ୍ତ୍ରୀ? ସେ ତମ ସ୍ତ୍ରୀ କଣ ଡାକ୍ତର?
ମୋ ସ୍ତ୍ରୀ ଡାକ୍ତର ନୁହଁ। ଏଇ ରେଡିଓ, ଟିଭି, ଖବର କାଗଜ ଆଉ ସେଇ ମୋବାଇଲ ଦେଖି ଦେଖି ସେ ସବୁ ଲକ୍ଷଣ ଜାଣି ଯାଇଛି। ମତେ ଏଇଥିପାଇଁ କହୁଛି ତମର ବୋଧେ ହେଇଛି।
ଏ ବାବା, ହେ ବାବୁ, ଏ ଯଦି ସିଏ ଏତେ ସବୁ ଲକ୍ଷଣ ଜାଣିଛନ୍ତି, ତାହେଲେ ତମକୁ ହେଇଛି।
କ'ଣ ହେଇଛି?
ତାହେଲେ ସେ ହେଇଛି। ବାବୁ, ତମେ ଏଠି ଗଲ।
ମୁଁ ଯିବାକୁ ଆଇଛି ନା ଏଠି ଦେଖେଇବାକୁ ଆଇଛି? ଯଦି ହେଇଛି।
ହଁ।
ନା, ମତେ ହେଇନଥିବ।
ତମେ ହେଇନଥିବ ବୋଲିକା ଜାଣିଲ କେମିତି?
ନା, ମୁଁ ତ ଜାଣିଛି ମତେ ହେଇନଥିବ, ଆଉ ମୁଁ ଖାଇଛି।
ଖାଇଛ?
ହଁ।
ସିଏ ରୋଗ ପାଇଁ ଆଜି ପର୍ଯ୍ୟନ୍ତ ଔଷଧ ନାହିଁ, କହିଲା କଣ ନା ମୁଁ ଖାଇଛି।
ଔଷଧ କଣ ଦରକାର? ମୁଁ ତ ତୁଳସୀ ପତ୍ର ଖାଇଛି। ତୁଳସୀ ପତ୍ର ଖାଇଛି।
ତୁଳସୀ ପତ୍ର ଖାଇଛ?
ହଁ।
ଇଏ ତୁଳସୀ ପତ୍ର ଖାଇବାକୁ ତମକୁ କିଏ କହିଲା?
କହିବେ କଣ, ଆମ ଗାଁଟା ସାରା ଲୋକ କହିଲେ, ମୋ ଭଳିଆ ଯେତେକ ଗୁପଚୁପ ବେପାରୀ ସମସ୍ତେ ଖାଉଥିଲେ। ମତେ କହିଲେ ଗୌରା ତୁ ଖା, ମୁଁ ଖାଇଛି। ଖାଲି ମୁଁ ଖାଇ ନାହିଁ, ଏ କଥା କୁଆଡ଼େ ବଡ଼ ପଣ୍ଡାକୁ ମହାପ୍ରଭୁ ସପନେଇଛନ୍ତି ବୋଲି କହିଛି।
ସପନେଇଛନ୍ତି ନା ଆଉ କଣ? ଏରେ ଯେତେବେଳେ ବ୍ରହ୍ମ ବିଭ୍ରାଟ ହେଲା ସେତେବେଳେ ଜଗନ୍ନାଥ ସପନେଇଲେନି?
ନା।
ଯେତେବେଳେ ରତ୍ନ ଭଣ୍ଡାର ଚାବିଟା ହଜିଗଲା ସେତେବେଳେ ଜଗନ୍ନାଥ ତ ସପନେଇଲେନି?
ନା।
କହିଲା କଣ ନା ଜଗନ୍ନାଥ ସପନେଇଲେ। ଆଏ ବଡ଼ ପଣ୍ଡା ପରା କହିଛନ୍ତି ତାଙ୍କୁ ସପନ ହେଇନେଇ, ଏଗୁଡ଼ାକ ସବୁ ତୁଚ୍ଛା ଗୁଜବ। ଅବଶ୍ୟ ତୁଳସୀ ପତ୍ର ଦେହ ପ୍ରତି ହିତ, ହେଲେ ତୁଳସୀ ପତ୍ର ଖାଇଲେ କରୋନା ଭଲ ହବ ୟାର କିଛି ପ୍ରମାଣ ଏବେ ଯାକେ ହେଇନି।
ତାହେଲେ ମୁଁ କ'ଣ କରିବି?
ବାରମ୍ବାର ସାବୁନରେ ହାତ ଧୋଇବୁ, ଗହଳିକି ଯିବୁ ନାହିଁ, ଘରେ ରହିବୁ, ପୋଖରୀରେ ଗାଧେଇବୁନି, ମୁହଁରେ ମାସ୍କ ବାନ୍ଧିବୁ।
ଧୋଇବି, ଯିବି ନାହିଁ, ରହିବି, ଗାଧେଇବି ନାହିଁ, କିଆଁ ବାହାରକୁ ଯିବି, କିଆଁ ମାସ୍କ ବାନ୍ଧିବି, କିଆଁ ହାତ ମୁଁ ଧୋଇବି, ମୂଳୁ ମାଇଲେ ଯିବ ସରି ଏ କଥା କରିବି। ହୟ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଇଏ ମାସ୍କ କିଆ ବାନ୍ଧିବି, ସାବୁନରେ କିଆ ହାତ ଧୋଇବି, ସାବୁନଟାକୁ ଖୋଳାରେ ରଖିକି ମୁହଁରେ ବାନ୍ଧିଦେବି, ଚାଲିବି।
କି ଅସମ୍ଭବ ଲୋକ ଇଏ। ହଉ ଆଜ୍ଞା, ଆପଣମାନେ ସଚେତନ ରୁହନ୍ତୁ ଆଉ ସ୍ୱଚ୍ଛତାରେ ରୁହନ୍ତୁ, ଆଉ ଗୁଜବକୁ ମୋଟେ ଧ୍ୟାନ ଦିଅନ୍ତୁ ନାହିଁ।
ଗୋଟେ ବଢିଆ ଆଇଡିଆ ଦେଇଛନ୍ତି ଆମ ଗୁପଚୁପ ବେପାରୀ ଗଣେଶ୍ୱର ସାର୍।
କରୋନାକୁ ମୁକାବିଲା କରିବା ପାଇଁ କିଏ କିପରି ବାଟରେ କରିପାରିବ ସେ ବିଷୟରେ ବେଶ ସୁଚିନ୍ତିତ ଉପାଦେୟ କଥାମାନ କହିଛନ୍ତି। ଦର୍ଶକ ବନ୍ଧୁମାନେ ଏହାକୁ ଦେଖୁଥିବେ, ଖାଲି ଉପଭୋଗ କଲେ ହେବ ନାହିଁ, ୟାର ମର୍ମାର୍ଥ ବୁଝି ଯଦି ନିଜକୁ ତଦନୁଯାୟୀ ପରିଚାଳିତ କରିବେ ତାହେଲେ କରୋନା ଆମକୁ କେବେ ସ୍ପର୍ଶ କରିପାରିବ ନାହିଁ। ଏଇ ବାର୍ତ୍ତା ଆପଣଙ୍କ ମଞ୍ଚ ଦେଇଛି। ଆଉ ବିଶେଷ ଭାବରେ ଆଜି ସମୁଦାୟ ଏ ଯେଉଁ ଏପିସୋଡ଼କୁ ଦେଖିଲେ ଏକକୁ ଆରେକ ହେଇଛି ଏବଂ ଖାଲି ମନମୋହିନୀ ତା ସହିତ ମାନେ ସଂସ୍କାର ପାଇଁ ସୁଗାର କୋଟେଡ଼ କୁଇନାଇନ୍ ଭଳି କାମ ଦେଇଛି। ଧନ୍ୟବାଦ, ନମସ୍କାର।
ଗଣେଶ୍ୱର ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଏଇ ସଙ୍ଗୀତ ଭରା ଉପଦେଶ ଭଳିଆ ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ରଖୁଛୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟକୁ। ଆଶା କରୁଛୁ ନେକ୍ସଟ ସଣ୍ଡେ ରାତି 10ଟାରେ ଆମେ ଆଉ ଗୋଟିଏ ଏପିସୋଡ ନେଇକି ଆସିଲା ବେଳକୁ ଏଇ କରୋନାର ଯେଉଁ ଦାରୁଣ ଚିତ୍ର ଅଛି ତାହା ନିଶ୍ଚୟ ଭାବରେ ଟିକେ କମିଯାଇଥିବ, ବହୁତ ବେଟରମେଣ୍ଟ ଆସିଯାଇଥିବ। ଆଉ ଆପଣମାନେ ନିଜ କେୟାର ଏମିତି ନେଉଥାନ୍ତୁ, ମଝିରେ ମଝିରେ ହସୁଥାନ୍ତୁ ମଧ୍ୟ। ଆଜି ପାଇଁ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର। Take the best care of yourself. Good night.
Great Odisha Political Circus.